ଆଲୋଚନା ଆରମ୍ଭ କରିବା ଅମିତ ଶାହଙ୍କର ସାମ୍ବାଦିକ ସମ୍ମିଳନୀ ଏବଂ ତା ପରବର୍ତ୍ତୀ ପରିସ୍ଥିତିରେ ସୃଷ୍ଟି ହୋଇଥିବା ରାଜନୈତିକ ଚିତ୍ର ଏବଂ ଆରୋପ ପ୍ରତ୍ୟାରୋପ, ଅନୁଦାନର ହିସାବ ଏବଂ କେନ୍ଦ୍ର ସରକାର ଦେଉଥିବା ଟଙ୍କାର ହିସାବ କିତାବ। ଆମ ସହିତ ସାମିଲ ହୋଇଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜ୍ୟସଭା ସାଂସଦ ତଥା ବିଜୁ ଜନତା ଦଳର ମୁଖପାତ୍ର ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ପ୍ରଥମେ ହିସାବ କିତାବ। 3,94,000 କୋଟି ଟଙ୍କା, ପାଖାପାଖି 4 ଲକ୍ଷ କୋଟି ଟଙ୍କା ଆପଣଙ୍କୁ କେନ୍ଦ୍ର ସରକାର ଦେଇଛନ୍ତି, କିନ୍ତୁ ଆପଣ ସେଇ ଟଙ୍କା ଲୋକଙ୍କ ପାଖରେ ପହଞ୍ଚାଇବାରେ ବିଫଳ ହୋଇଛନ୍ତି। ତେଣୁ ଆପଣଙ୍କ ସରକାର ଆଉ ରହିବାର ଆବଶ୍ୟକତା ନାହିଁ, ଆପଣଙ୍କ ସରକାରର ଯୋଗ୍ୟତା ନାହିଁ ରହିବା ପାଇଁ ରାଜ୍ୟରେ।
ଆଜ୍ଞା, ଯଦି ଇଏ ଟଙ୍କା ଜନସାଧାରଣ ପାଖକୁ ପହଞ୍ଚିବାରେ ରାଜ୍ୟ ସରକାର ବିଫଳ ହୋଇଗଲେ ଏବଂ ଏ ପ୍ରକଳ୍ପକୁ ଆମେ କାମ କରିପାରୁନାହୁଁ, ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ବିଭାଗରେ ବିଭିନ୍ନ କ୍ଷେତ୍ରରେ ଓଡ଼ିଶା ରାଜ୍ୟ ସରକାର କେନ୍ଦ୍ର ପ୍ରଶଂସା କରୁଛନ୍ତି କାହିଁକି ଏବଂ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଡାକିକି ପୁରସ୍କୃତ ବିଭିନ୍ନ ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ଟେକଅପ୍ କରିବା ପାଇଁ ପୁରସ୍କୃତ କରୁଛନ୍ତି କାହିଁକି? ଏଇଟା
ଗୋଟିଏ ଦୁଇଟି ଉଦାହରଣ, ଗୋଟିଏ ଦୁଇଟି ଉଦାହରଣ। ଆପଣ
ଆଜ୍ଞା, କୃଷି କଥା କୁହାହଉଛି, କୃଷି କର୍ମଣ୍ୟ ପୁରସ୍କାର ଦିଆଯାଇଛି। ପଞ୍ଚାୟତ ରାଜରେ କାମ କରିବା ପାଇଁ ଆମକୁ ପୁରସ୍କାର ପଞ୍ଚାୟତ ବିଭାଗକୁ ଦିଆଯାଇଛି। ଆପଣଙ୍କର ସ୍କିଲ୍ ଡେଭଲପମେଣ୍ଟରେ ଆମକୁ ପଇସା ମାନେ ଆମକୁ ପୁରସ୍କାର ଦିଆଯାଇଛି। ଆପଣଙ୍କର ଯୋଉ କ୍ରୀଡ଼ା, ଯୋଉ ଏସପିଭି କରିକି କ୍ରୀଡ଼ା କରିବା ପାଇଁ, ତା ପାଇଁ ମଧ୍ୟ ପୁରସ୍କାର ଦିଆଯାଇଛି। ଆହୁରି ତିନିଟା ପୁରସ୍କାର ଦିଆଯାଇଛି, ମୋ ସ୍ମରଣ ପଡୁନାହିଁ। ଆପଣଙ୍କର ମହିଳା ଶିଶୁ ବିକାଶ କ୍ଷେତ୍ରରେ ଆମକୁ ପୁରସ୍କାର ଦିଆଯାଇଛି।
କିନ୍ତୁ ସାର୍, ମୋର ଆପଣଙ୍କୁ ପ୍ରଶ୍ନ ଥିଲା, ଏହା ସାମାଜିକ ସ୍ଥିତିରେ ଲୋକମାନଙ୍କର ପରିବର୍ତ୍ତନ ଆଣିପାରୁନାହିଁ। ଆଦିବାସୀ, ଗରିବ ଏବଂ ପଛୁଆ ଅଞ୍ଚଳର ବିକାଶ ପାଇଁ ଯେଉଁ ଟଙ୍କା ମୋଦି ସରକାର ଦେଉଛନ୍ତି, ସେଇ ଟଙ୍କାକୁ ଆପଣମାନେ ବିନିଯୋଗ କରିପାରୁନାହାନ୍ତି। ଇଏ ସିଧାସଳଖ ଲାଇନ୍ ଆଜି ଅମିତ ଶାହଙ୍କର ରହିଥିଲା।
ଇଏ ସିଧାସଳଖ ଏଟା ହେଉଛି ଗୋଟେ ରାଜନୈତିକ ପରିଭାଷା ବା ରାଜନୈତିକ ଚିତ୍ରଣ କଥାର। ଆପଣ ଆମକୁ ପଚାରନ୍ତୁ, 17 ବର୍ଷ ତଳେ ଯେତେବେଳେ ଆମେ ଶାସନକୁ ଆସିଲୁ, ଓଡ଼ିଶାର କୋଉଭଳି ଓଡ଼ିଶା ଆମ ହାତକୁ ଆସିଲା ଏବଂ 17 ବର୍ଷ ଭିତରେ ଆମେ କେତେ ବାଟ ଆଗେଇଲୁ, ଆପଣ ତା ଦେହରେ ସ୍ପଷ୍ଟ ଚିଠା ପାଇବେ ପ୍ରକୃତରେ ରାଜ୍ୟ ସରକାର କାମ କରିପାରିଛନ୍ତି, କରିପାରି ନାହାନ୍ତି। ରହିଲା ବାରମ୍ବାର ଯୋଉ କଥା କହୁଛନ୍ତି 4 ଲକ୍ଷ କୋଟି କେନ୍ଦ୍ର ସରକାର କେନ୍ଦ୍ର ଅନୁଦାନ ଦଉଛନ୍ତି। ଆଜ୍ଞା, ସଂଘୀୟ ବ୍ୟବସ୍ଥା ଭିତରେ ଆପଣ ଯେକୌଣସି ବିଶେଷଜ୍ଞଙ୍କୁ ପଚାରି ପାରନ୍ତି, ସାମ୍ବିଧାନିକ ବିଶେଷଜ୍ଞଙ୍କୁ ପଚାରି ପାରନ୍ତି, ସଂଘୀୟ ବ୍ୟବସ୍ଥା ଭିତରେ ଯେତେବେଳେ ଟ୍ୟାକ୍ସ ରିସିପ୍ଟ ହେଉଛି ବା ରେଭିନ୍ୟୁ ରିସିପ୍ଟ ହେଉଛି, ସେଣ୍ଟ୍ରାଲ ପୁଲକୁ ଯେତେବେଳେ ଯାଉଛି, ରାଜ୍ୟ ସରକାରମାନଙ୍କୁ ସେଟାକୁ ବଣ୍ଟାଯାଏ। ଏବଂ 32% ଦୀର୍ଘ ଦିନ ଦେଇ ଆସୁଥିଲେ ଏବଂ ସବୁ ରାଜ୍ୟ ସରକାରର ଫାଇନାନ୍ସ ମିନିଷ୍ଟର ମାନେ ଦଳଗତ ନିର୍ବିଶେଷରେ ସମସ୍ତେ ବାରମ୍ବାର ଉପା ସରକାର ସମୟରେ ଡିମାଣ୍ଡ କରି ଆସିଥିଲେ ଏହାକୁ ବୃଦ୍ଧି କରାଯାଉ। ଯୋଉ ହାରରେ ଆପଣମାନେ ରାଜସ୍ୱ ନେଉଛନ୍ତି ରାଜ୍ୟମାନଙ୍କରୁ, ସେ ହିସାବରେ ଆମେ ପାଉନାହୁଁ ଅନୁଦାନ। ତ ଇଏ ରେକମେଣ୍ଡେସନ 14 ଫାଇନାନ୍ସ କମିଶନକୁ ଗଲା ଏବଂ 10% ବୃଦ୍ଧି ସେତେବେଳେ ହିଁ ନିଷ୍ପତ୍ତି ହେଇଥିଲା, ଯୋଉଟାକୁ ବର୍ତ୍ତମାନ ଯୋଉ ଏନଡିଏ ସରକାର 14 ମେ ପରେ ଆସିବା ପରେ ତାକୁ କାର୍ଯ୍ୟକାରୀ କରୁଛନ୍ତି।
ଓକେ ସାର୍, ଅନ୍ୟ ଅତିଥିଙ୍କ ପାଖକୁ ଆସିବା ପୂର୍ବରୁ, ଇଏ 4 ଲକ୍ଷ କୋଟି ଟଙ୍କା ବିଲକୁଲ ବି ମିଛ, 4 ଲକ୍ଷ କୋଟି ରାଜ୍ୟ ତହବିଲକୁ ଆସୁନାହିଁ।
ତାର ହିସାବ ଆମେ ଆପଣଙ୍କୁ ଦିନେ ଦିନ ଭିତରେ ଯୋଉ ଯୋଉ ପଏଣ୍ଟରେ ଆଜି ଅମିତ ବାବୁ କହିଛନ୍ତି, ମାନ୍ୟବର ସଭାପତି ତାଙ୍କର କହିଛନ୍ତି, ସେଇ ସେଇ ପଏଣ୍ଟ ଉପରେ ପ୍ରକୃତରେ କେତେ ପାଇବୁ। ଉଦାହରଣ ସ୍ୱରୂପ ଯେମିତି କୋଲ ରୟାଲିଟି କଥା ବାରମ୍ବାର ଏଠିକାର ନେତାମାନେ କହି ଆସିଛନ୍ତି ଲକ୍ଷାଧିକ କୋଟି ଆସିବ। ଆଜି ପ୍ରଥମ ଥର ଜାତୀୟ ସଭାପତି ଭାରତୀୟ ଜନତା ପାର୍ଟିର ସ୍ପଷ୍ଟ କଲେ 73 କୋଟି ଟଙ୍କା ପାଇବାର ଅଛି, କିନ୍ତୁ ଅଦ୍ୟାବଧି ଆସିନାହିଁ। ତ ବର୍ତ୍ତମାନ ସୁଦ୍ଧା 3 ବର୍ଷ ଯୋଉ ଉକ୍ତି କୁହାଯାଉଥିଲା କି ବହୁତ କୋଟି କୋଟି ଟଙ୍କା ଖଣିରେ ଆସିଛି, ଆସିନି, ଏ ଯୋଉ ଯେତେକ ବିବରଣୀ ଦେଇଛନ୍ତି, ଆମେ ଦିନେ ଦୁଇ ଦିନ ଭିତରେ ପଏଣ୍ଟ ୱାରି କେତେ ପଇସା ଆସିଛି, କୋଉ ବର୍ଷରେ ଆସିଛି, କୋଉ ହେଡରେ କେତେ ଆସିଛି ମଧ୍ୟ ଆମେ ଚିଠା ରଖିଦେବୁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଆମେ ଜାଣିବାକୁ ଚାହିଁବୁ, କାରଣ ଏଇ ଯୋଉ ଅନୁଦାନର ହିସାବ ଆସିଛି, ଏଇ ଅନୁଦାନ ପାଇବା ପାଇଁ ଓଡ଼ିଶା ପ୍ରକୃତରେ ହକଦାର କି ନୁହଁ? ଅନ୍ୟ ରାଜ୍ୟ କଣ ଏଇଥିରୁ ଗୋଟିଏ ବି ଅନୁଦାନ ପାଉନାହାନ୍ତି ଯାହା ଅଧିକା କିଛି ଓଡ଼ିଶାକୁ ମିଳୁଛି, ଯେଉଁ କଥା ଆଜି ଅମିତ ଶାହ ତାଙ୍କର ଅଭିଭାଷଣରେ ସ୍ପଷ୍ଟ ଭାବରେ ରଖୁଛନ୍ତି? 14 ଫାଇନାନ୍ସ କମିଶନ ସବୁ ରାଜ୍ୟକୁ ମିଳୁଛି, ଓଡ଼ିଶାକୁ ମିଳିବ। ବିଭିନ୍ନ କ୍ଷେତ୍ରରେ ଅନୁଦାନ ଅନ୍ୟ ରାଜ୍ୟକୁ ମଧ୍ୟ ମିଳୁଛି, ଓଡ଼ିଶାକୁ ମିଳିବ। ଓଡ଼ିଶା ଅଧିକା ଏମିତି କଣ ପାଇଛି ଏଇ 4 ଲକ୍ଷ କୋଟି ଭିତରେ?
ଦେଖନ୍ତୁ, ଆପଣ ଦେଖନ୍ତୁ, 14 ଫାଇନାନ୍ସ କମିଶନରେ ଯୋଉ କଥା ଏଠି ପ୍ରତାପ ବାବୁ କହୁଥିଲେ ମୁଁ ଶୁଣୁଥିଲି, ଆପଣଙ୍କର 13 ଫାଇନାନ୍ସ କମିଶନରେ ଆମେ ଯେତିକି ପଇସା ପାଉଥିଲେ, 14 ଫାଇନାନ୍ସ କମିଶନରେ ସେ ପଇସାଟା 166%, ଆମେ ଯେତିକି ପାଇଥିଲୁ 166% ଡେଭଲପ ହେଇଛି। ଏବଂ ଆପଣ ଦେଖିବେ ଯେ ଅନେକ ଗୁଡ଼ିଏ କଥା ଯୋଉଟା କି ଓଡ଼ିଶା ପାଇଛି, ଅଲଗା ରାଜ୍ୟ ସେ ତୁଳନାରେ ପାଇନାହାନ୍ତି। ଆପଣ ରେଳବାଇ କ୍ଷେତ୍ରରେ ଆପଣ ଦେଖନ୍ତୁ, ଆପଣ ହାଇୱେ କ୍ଷେତ୍ରରେ ଦେଖନ୍ତୁ, ଆପଣ ଜଳପଥ କ୍ଷେତ୍ରରେ ଦେଖନ୍ତୁ, ଆପଣ ପ୍ରଧାନମନ୍ତ୍ରୀଙ୍କର ଯୋଉ ଆପଣଙ୍କର ରାଜପଥରେ ଆପଣ ଦେଖନ୍ତୁ, ଯେତେ ଗୁଡ଼ିଏ କଥା ଆପଣ ଦେଖିବେ, ଗୋପାଳପୁରରୁ ଦୀଘା ଦେଖନ୍ତୁ, ବିରାଟ ବଡ଼ ଯୋଉ ଫୋର ଲେନ୍ ରାସ୍ତା ତାର ଦେଖନ୍ତୁ, ବ୍ରହ୍ମପୁରରେ ଗୋଟେ ଦେଖିବେ ଏବେ ତାମ୍ପରା ହ୍ରଦ, ତା ପାଇଁ 33 କୋଟି ଟଙ୍କା। ମୁଁ ଆପଣ ଯଦି ହିସାବ ଦେବି ଗୋଟିଏ ପରେ ଗୋଟିଏ, ଯୋଉ କଥା ପ୍ରତାପ ବାବୁ କହୁଥିଲେ ଯେ ଆମେ 3 ଦିନ ପରେ କହିବୁ, ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ 3 ଦିନ ଆପଣ କାହିଁକି ନେଉଛନ୍ତି? ଆପଣ ତ ଓଡ଼ିଶାରେ ଶାସନରେ ଅଛନ୍ତି, ସରକାରରେ ଅଛନ୍ତି। ଆମେ ତ ସବୁବେଳେ ଏଇ କଥାକୁ ଚର୍ଚ୍ଚା କରୁଛେ, ଆଲୋଚନା କରୁଛେ।
ସାବ୍ୟସ୍ତ କରିବା ପାଇଁ ସମସ୍ତ ପ୍ରମାଣ
ଯୋଉ 73 ହଜାର କୋଟି ଟଙ୍କା କୋଇଲା ରୟାଲିଟିରୁ ପାଇବେ ବୋଲି କହିଲେ, ଆପଣଙ୍କ ତ ମୁହଁରେ ରହିବା କଥା। ଆପଣ ଯୋଉ କୋଇଲା ରୟାଲିଟିରୁ ପାଇବେ।
କେତେ ପାଇଛନ୍ତି ସେଟା ଆପଣ କୁହନ୍ତୁ।
ଓକେ ସୀତ ଗୋଲକ ମହାପାତ୍ର, ମୋର ଗୋଟେ ଷ୍ଟ୍ରେଟ୍ କ୍ୱେଶ୍ଚିନ୍ ଆପଣଙ୍କୁ।
ଆପଣ ଯେତିକି ନିଲାମ କରିଛନ୍ତି ତା ଦେହରେ ଆପଣଙ୍କର ଏତିକି ପଇସା ହେଇଛି।
ଆପଣ ଯେଉଁ ସବୁ ଉଦାହରଣ ଦେଲେ ସେ ବାବଦରେ ଆପଣ କେନ୍ଦ୍ରରେ ସରକାରରେ ଅଛନ୍ତି, ଆପଣ ଏ ଭିତରୁ ଉଦାହରଣ ଦେବାର ଆବଶ୍ୟକତା ରହୁଛି। ଓଡ଼ିଶାର କେତେ ଷ୍ଟେଟ୍ ହାଇୱେକୁ ନ୍ୟାସନାଲ ହାଇୱେରେ ପରିଣତ କରିବା ପାଇଁ ଟଙ୍କା ଆସିଛି, କେତେ ଜଳପଥ ବାବଦରେ ଯେଉଁ କଥା ଆପଣ ଉଦାହରଣ ଦଉଛନ୍ତି ସେ ବାବଦରେ କାର୍ଯ୍ୟ ଆରମ୍ଭ ହୋଇଛି କି ନାହିଁ, ଗୋପାଳପୁର ଦୀଘା ଏଇ କୋଷ୍ଟାଲ ହାଇୱେ ଲାଇନ କାମ ଆରମ୍ଭ ହୋଇଛି କି ନାହିଁ, ଟ୍ରାନ୍ସପୋର୍ଟ କ୍ଷେତ୍ରରେ ଓଡ଼ିଶାକୁ କେତେ ଟଙ୍କା ଆସିଛି ଏବଂ ରୋଡ କ୍ଷେତ୍ରରେ ଓଡ଼ିଶାକୁ କେତେ ଟଙ୍କା ଆସିଛି, ଏ ବାବଦରେ ଗୋଟିଏ ନିର୍ଦ୍ଦିଷ୍ଟ ଆମାଉଣ୍ଟ ନ କହି ଏ ବାବଦରେ ଓଡ଼ିଶା ପାଇବ, ଓଡ଼ିଶା ପାଇବ, ଓଡ଼ିଶା ତ ବର୍ତ୍ତମାନ ସୁଦ୍ଧା ପାଇନାହିଁ ନା?
ଦେଖନ୍ତୁ, ପୁରାପୁରି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହେଁ ଯେ ଗତ ଯୋଉ ଉପା ସରକାର ଥିଲା, ଉପା ସରକାର ଅମଳକୁ ଯଦି ଆମେ ୟା ସାଙ୍ଗରେ ଯୋଡ଼ିବା, ଏନଡିଏ ସରକାର ସାଙ୍ଗରେ ଯୋଡ଼ିବା ଏବଂ କେତେ ରିସିପ୍ଟ ଓଡ଼ିଶା ସରକାର କରିଛନ୍ତି, ଧର ଯୋଉ 5ଟି ମେଡିକାଲ କଲେଜର କଥା 60%, ତା ଦେହରୁ ଏବେ କେତେ ପଇସା ରିସିଭ୍ କରିଛନ୍ତି ଓଡ଼ିଶା ସରକାର ନିଜେ କୁହନ୍ତୁ। ଆମେ ସବୁ ସମୟରେ ଆପଣଙ୍କ ଆଗରେ କହି ଆସିଛୁ ଯେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ପଇସା ଯୋଗେଇ ଦଉଛି, ଏମାନେ ଜମି ଅଧିଗ୍ରହଣ କରୁନାହାନ୍ତି, ସେ ପଇସା ଫେରି ଯାଉଛି।
ଆଚ୍ଛା।
ଆପଣଙ୍କୁ ମୁଁ ଉଦାହରଣ ଦେବାକୁ ଚାହେଁ, କଟକ ଅନୁଗୁଳ ଯୋଉ ଫୋର ଲେନିଂ ରାସ୍ତା କେତେ ଦିନ ହେଲାଣି ପଡିଛି?
ଅର୍ଥାତ୍ ଯୋଉ ପ୍ରୋଜେକ୍ଟ ସବୁ ଆରମ୍ଭ ହୋଇପାରୁନାହିଁ ସେଟା ରାଜ୍ୟ ସରକାରଙ୍କ ଫେଲ୍ୟୁଅର ପାଇଁ ଆରମ୍ଭ ହୋଇପାରିନି।
ପୁରାପୁରି ସମ୍ପୂର୍ଣ୍ଣ ଭାବରେ ସ୍ୱୟଂ ବାବୁ, ରାଜ୍ୟ ସରକାର ଗୋଟେ ସ୍ଥାଣୁ ଅପାରଗ ସରକାର, ଯାହା କାରଣରୁ ଏଠି କୌଣସି ଉନ୍ନୟନମୂଳକ କାର୍ଯ୍ୟ ହେଇପାରୁନି।
ଓକେ, ଆଚ୍ଛା, ଇଏ କେବଳ ଶବ୍ଦ କି ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଇଏ ପ୍ରକୃତରେ ଶବ୍ଦ କି? ସାର୍, ସଂକ୍ଷେପରେ ଗୋଟେ ଓପିନିଅନ ରଖିବେ, ମୁଁ ଆସିବି ରଞ୍ଜିତ ଗୁରୁଙ୍କ ପାଖକୁ।
ମୁଁ
ମୁଁ ଆଜ୍ଞା ସଂକ୍ଷିପ୍ତରେ କହୁଛି, ଯୋଉ ଚାରିଟା ପଏଣ୍ଟ କଥା କହିଲେ, କୋଷ୍ଟାଲ ହାଇୱେ ଗୋପାଳପୁର ଦୀଘା କହିଲେ, ଏପର୍ଯ୍ୟନ୍ତ ଆଜ୍ଞା 1 କିଲୋମିଟର ଆରମ୍ଭ ହେଲାଣି କି? 4000 କିଲୋମିଟର ମାନେ ଜାତୀୟ ରାଜପଥକୁ ଟେକଅପ୍ ଯୋଉଟା ଆପଣ କରିଛନ୍ତି, 1.5 ବର୍ଷ ତଳେ ରାଜ୍ୟ ସରକାର ଏ ପ୍ରସ୍ତାବ ଦେଇଥିଲେ, ଆପଣ କେବଳ ଆପ୍ରୁଭାଲ ଦେଇଛନ୍ତି, ଇନ୍ ପ୍ରିନ୍ସିପାଲ ଆପ୍ରୁଭାଲ। ଏପର୍ଯ୍ୟନ୍ତ ତା ନାମକରଣ ହେଇନାହିଁ କି ବଜେଟରେ ଦିଟା ବଜେଟ ଚାରଣା ପଇସା ବି ରଖା ହେଇନାହିଁ,
ପ୍ରତାପ ବାବୁ,
କିନ୍ତୁ ଆପଣ ତ ପାଇବେ ନା
ଚାରଣା ପଇସା ବି ରଖା ହେଇନାହିଁ।
ମୁଁ ଆପଣଙ୍କୁ ପ୍ରଶ୍ନ କରିବାକୁ ଚାହେଁ।
ମୁଁ ସ୍ପଷ୍ଟ କହୁଛି, ଆଜି ଅମିତ ବାବୁ ଏ କଥା କହିଛନ୍ତି ଏବଂ ମୁଁ ତାକୁ କାଉଣ୍ଟର କରୁଛି ଏବଂ ସମସ୍ତ ତଥ୍ୟ ପ୍ରମାଣ ରଖିକି ମୁଁ ଏ କଥା କାଉଣ୍ଟର କରୁଛି।
ପ୍ରତାପ ବାବୁ, ମୁଁ ପ୍ରଶ୍ନ କରିବାକୁ ଚାହେଁ, ଅନୁଗୁଳ କଟକ ଜମି ଅଧିଗ୍ରହଣ କାହିଁକି ଆପଣ କରିପାରିନାହାନ୍ତି?
ଆଜ୍ଞା କଣ
ଦୀଘା ଗୋପାଳପୁର ପର୍ଯ୍ୟନ୍ତ କେତେ ଜମି ଅଧିଗ୍ରହଣ କରିକି ଦେଇଛନ୍ତି ମତେ କୁହନ୍ତୁ।
ଆଜ୍ଞା, ଆପଣଙ୍କର ଏପର୍ଯ୍ୟନ୍ତ ଡିପିଆର ବି ପ୍ରସ୍ତୁତ ହେଇନାହିଁ, ଆପଣଙ୍କ ଡିପିଆର ମଧ୍ୟ ପ୍ରସ୍ତୁତ ହେଇନାହିଁ।
ଆପଣ କାହିଁକି ଜମି ଅଧିଗ୍ରହଣ ଆପଣ କରିକି ଦେଇପାରୁନାହାନ୍ତି?
ହାଇୱେ ଶୁଭ ଦେବା କଥା ଦୂର କଥା ଥାଉ, ଆପଣଙ୍କ ବଜେଟରେ ପ୍ରୋଭିଜନ ବି ନାହିଁ।
ଯୋଉ ପଇସା ଆସୁଛି ସେ ପଇସା କାହିଁକି ଫେରି ଯାଉଛି ଆପଣଙ୍କର? ଛାଡ଼ି ଦିଅନ୍ତୁ ଏ ପ୍ରୋଜେକ୍ଟ।
ଆପଣ 3 ବର୍ଷରେ କୌଣସି ବଜେଟ ପ୍ରୋଭିଜନ ରଖିନାହାନ୍ତି।
ମୁଁ ଆପଣଙ୍କୁ ଅଲଗା କଥା କହିବି।
ଯୋଉ ବଜେଟରେ ପ୍ରୋଭିଜନ ନଥାଏ ତାକୁ ମିଛ ହିଁ କୁହାଯାଏ ଆଜ୍ଞା।
ପୁରୀରେ ମେଡିକାଲ କଲେଜ ପାଇଁ ଯେତିକି ପଇସା ଆପଣଙ୍କ ପାଖକୁ ଆସିଛି, ଆପଣ କାହିଁକି ମ୍ୟାଚିଂ ଗ୍ରାଣ୍ଟ ପାଇପାରୁନାହାନ୍ତି?
ଯୋଉ ବଜେଟରେ ପ୍ରୋଭିଜନ, ପ୍ରକଳ୍ପର ପ୍ରୋଭିଜନ ନାହିଁ, ତାକୁ ଖାଲି ମିଡିଆରେ ଗପିଲେ ଲାଭ କଣ ଆଜ୍ଞା?
କାହିଁକି ସେ ପଇସା ଖର୍ଚ୍ଚ କରିପାରୁନାହାନ୍ତି? ତାର ଉତ୍ତର ଆଗେ ଦିଅନ୍ତୁ, ତାର ଉତ୍ତର ଦିଅନ୍ତୁ।
ଆପଣ ଯୋଉ କଥା କହୁଛନ୍ତି ବଜେଟରେ ତା ରିଫ୍ଲେକ୍ସନ ନାହିଁ।
ଆପଣଙ୍କୁ ମୁଁ ଏଠି ଉଦାହରଣ ପ୍ରତାପ ବାବୁ ଦେଇପାରିବି।
ଆପଣ ଗୋପାଳପୁର ଦୀଘା ଉପରେ କେତେ ପଇସା ରଖିଛନ୍ତି ବଜେଟରେ, ସେ କଥା କୁହନ୍ତୁ ଆଜ୍ଞା।
ଆପଣ ପ୍ରତ୍ୟେକ କ୍ଷେତ୍ରରେ ଶୁଣନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କ ଟଙ୍କା ଫେରି ଯାଉଛି।
ଆଜ୍ଞା, ପ୍ରତ୍ୟେକ କଥାରେ କହି ଗୋଳାନ୍ତୁ ନାହିଁ। ଆପଣ ଚାରିଟା କଥା ସ୍ପେସିଫିକ କହିଲେ, ମୁଁ ଚାରିଟା କଥାର ଉତ୍ତର ଦଉଛି।
କାହିଁକି ଫେରି ଯାଉଛି? ମୁଁ ଯାହା ପଚାରିଲି ଆପଣ ତା ଉତ୍ତର ଦିଅନ୍ତୁ।
କିଛି ଫେରୁନାହିଁ ଆଜ୍ଞା। ଏଇ ଆପଣ ରେଲୱେ କଥା କହୁଛନ୍ତି ତ ଆଜ୍ଞା, 5000 କୋଟି ଟଙ୍କା ଆପଣ କଥା କହୁଛନ୍ତି।
ଆପଣ ଅଙ୍ଗନବାଡି ଘର ତିଆରି ପାଇଁ 200 କୋଟି ଟଙ୍କା କାହିଁକି ଆପଣ ଫେରିଗଲା? କାହିଁକି ଫେରିଗଲା?
ଆପଣ ଇସ୍କୋ ଖର୍ଚ୍ଚ ମାଗନ୍ତୁ, 3 ବର୍ଷ ଭିତରେ ସେ କେତେ ପଇସା ଖର୍ଚ୍ଚ କରିପାରିଛନ୍ତି?
କାହିଁକି ଆପଣଙ୍କର ବଲାଙ୍ଗୀରରୁ ନୟାଗଡ଼ ରେଳପଥ କାହିଁକି ହେଇପାରୁନି?
ସମୁଦାୟ 2300 ନା 2400 କୋଟି ଟଙ୍କା ସେ ଖର୍ଚ୍ଚ କରିପାରିଛନ୍ତି।
ଜମି ଅଧିଗ୍ରହଣ କାହିଁକି କରିପାରୁନାହାନ୍ତି?
ଶୁଣନ୍ତୁ, କଥା କହିବା ଆଜ୍ଞା, ବାସ୍ ପଟ ମାରନ୍ତୁ ନାହିଁ, ବିଲକୁଲ ବାସ୍ ପଟ ମାରନ୍ତୁ ନାହିଁ, ବିଲକୁଲ ବାସ୍ ପଟ ମାରନ୍ତୁ ନାହିଁ।
ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ କିଏ? ଯେତିକି ପ୍ରୋଜେକ୍ଟ ଅଛି, କଥା ନାହିଁ। ଆପଣ 17 ବର୍ଷର ସରକାର, କୋଉଠି ନା କୋଉଠି ଆପଣ ସ୍ୱୀକାର କରନ୍ତୁ ଯେ ଆପଣ ଏଠି କରିପାରୁନାହାନ୍ତି।
ଓକେ, ଗୋଟେ ସେକେଣ୍ଡ ସୀତ ଗୋଲକ ମହାପାତ୍ର, ମତେ ଗୋଟେ ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଆପଣଙ୍କ ପାଖକୁ ଫେରୁଛି। ସୀତ ଗୋଲକ ମହାପାତ୍ର, ଗୋଟେ ମିନିଟ୍ ମତେ ଟାଇମ୍ ଦିଅନ୍ତୁ ସାର୍, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଆପଣ ସ୍ଥାଣୁ ଅପାରଗତାକୁ ସ୍ୱୀକାର କରନ୍ତୁ।
ରାଜନୀତିର ମୁଁ ଟିକେ ମୁଦ୍ଦାଟାକୁ ଡିଫରେଣ୍ଟ ୱେକୁ ଆଣିବାକୁ ଚାହିଁବି, କାରଣ ଓଡ଼ିଶାର ଲୋକ ମଧ୍ୟ ଜାଣିବାର ଆବଶ୍ୟକତା ରହୁଛି। କାରଣ ଦୁଇ ରାଜନୈତିକ ଦଳ, ଦୁଇଟି ପକ୍ଷ, ଗୋଟିଏ ପଟେ ବିଜେପି ରହିଛି, ଗୋଟିଏ ପଟେ ବିଜେଡି ରହିଛି। ଏହାର ମଧ୍ୟ ସାର୍ ଗୋଟିଏ ନିରପେକ୍ଷ ଦୃଷ୍ଟିକୋଣରେ ଅନୁଶୀଳନ ହେବାର ଆବଶ୍ୟକତା ରହୁଛି, ଯାହାର ତଥ୍ୟ ମଧ୍ୟ ଓଡ଼ିଶାର ଜନସାଧାରଣ ଜାଣିବା ଦରକାର। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଅନୁଦାନ ଉପରେ ପ୍ରଥମେ।
ଦେଖନ୍ତୁ, ଚତୁର୍ଦ୍ଦଶ ଅର୍ଥ କମିଶନ ଆମକୁ 10% ଅଧିକ ଦେଲା, 10% ଅଧିକ ଦେଲା, କିନ୍ତୁ 8ଟି ଯୋଜନା ବନ୍ଦ ହେଇଗଲା, କେନ୍ଦ୍ରୀୟ ଯୋଜନା ବନ୍ଦ ହେଇଗଲା ଏବଂ ବିଭିନ୍ନ ଯୋଜନାରେ ଆମର ଯେଉଁ ସେୟାରିଂ ପ୍ୟାଟର୍ନ ବି ବଦଳିଗଲା।
ଓକେ
ଏ ବଦଳିଗଲା ପରେ କେମିତି 166% ଅଧିକ ପାଇଲା, ମୁଁ ନିଶ୍ଚିତ ଭାବରେ ଏ ନେଇ ଆଦୌ ସନ୍ତୁଷ୍ଟ ନୁହେଁ ଗୋଲକ ବାବୁଙ୍କର ଉତ୍ତରରେ। ଏବଂ ଦ୍ୱିତୀୟ ଯେଉଁଟା ଆପଣ ପଚାରୁଥିଲେ, ଓଡ଼ିଶା ସ୍ପେସିଫିକ୍ ପ୍ରୋଗ୍ରାମ କ'ଣ, ଦେଖନ୍ତୁ, କେବିକେ ଯୋଜନା ପାଇଁ ଯେଉଁ 250 କୋଟି ଟଙ୍କା ଥିଲା ତାକୁ ବନ୍ଦ ହେଇଗଲା। ଏବଂ ଓଡ଼ିଶା ସ୍ପେସିଫିକ୍ ସେଦିନ କହିଲେ ଯେ ଓଡ଼ିଶାକୁ ପ୍ରୟୋଗଶାଳା କରାଯିବ ବିକାଶର, କିନ୍ତୁ ସେ ଓଡ଼ିଶା ପାଇଁ ସ୍ପେସିଫିକ୍ କ'ଣ? ବିହାରକୁ ଦିଆଗଲା, ଆନ୍ଧ୍ରକୁ ଦିଆଯାଉଛି, କିନ୍ତୁ ଓଡ଼ିଶା ପାଇଁ ନାହିଁ। ଏକ କଥା।
ସାର୍, ଯେ ଅମିତ ଶାହ ଗୋଟିଏ କଥା କହୁଥିଲେ, ହଁ
ଏବଂ ଦୁଇଟି କଥା, ଏଇଟା ଗୋଟିଏ କଥା ଯେ ମୋଦି ସରକାର ଆସିଲା ପରେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ପ୍ରକାର ଆଲଟମେଣ୍ଟ ଦିଆଯିବା କଥା, ସାମାଜିକ କ୍ଷେତ୍ରରେ ଦିଆଯିବା, ତାହା ଦିଆଯାଇ ନାହିଁ, ଯାହାର ପରିଣତି ଆମେ ଗୋରଖପୁରରେ ଆମେ ଦେଖିସାରିଛେ ଏବଂ ଫାରୁକାବାଦରେ ଦେଖିସାରିଛେ।
ଆଜ୍ଞା, ଆଜ୍ଞା,
ଏଠି ମଧ୍ୟ ଆମେ ଦେଖୁଛେ ଯେଉଁ ପ୍ରକାର ସ୍ୱାସ୍ଥ୍ୟ ସେବା ହେବା କଥା ସେୟା ହେଇପାରୁନାହିଁ।
ଆଚ୍ଛା,
ଏବଂ ବାକି ସବୁ ଯାହା କହୁଛନ୍ତି ଯେ ଓଡ଼ିଶା ପାଇଁ ଚତୁର୍ଦ୍ଦଶ ଅର୍ଥ କମିଶନ ଯେଉଁ ପଇସା ଦେଲେ, ଠିକ୍ ଅଛି, 10% ଅଧିକ ଦେଲେ, କିନ୍ତୁ ବିଭିନ୍ନ ଯୋଜନାରେ ଏମିତି କାଟଛାଟ କରାଗଲା, ତାର ଇଏ ସେୟାରିଂ ପ୍ୟାଟର୍ନ ଏମିତି ପରିବର୍ତ୍ତନ କରାଗଲା ଯେ ମୋଟ ଉପରେ ଓଡ଼ିଶା ବିଶେଷ ଲାଭବାନ ହେଇନାହିଁ।
ଆଚ୍ଛା,
ଏବଂ ଯେଉଁଟା ରେଲୱେ ବିଷୟରେ କହୁଛନ୍ତି, ଠିକ୍ ଅଛି, ରେଲୱେ ବିଷୟରେ ବଜେଟ୍ ବଢ଼ି ଠିକ୍ ଅଛି, କିନ୍ତୁ ଏ ଭିତରେ ଯେଉଁ SLB ସବୁ ତିଆରି ହେଇଛି ସେଥିରେ ଓଡ଼ିଶାର ଯେଉଁ ସେୟାର ବୃଦ୍ଧି ପାଇଛି, ଆଗରୁ ଓଡ଼ିଶା ପାଇଁ, ଓଡ଼ିଶାକୁ ରେଲୱେ ପାଇଁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ୁନଥିଲା, କିନ୍ତୁ ବର୍ତ୍ତମାନ ତିନିଟି ପ୍ରୋଜେକ୍ଟ, ଅନ୍ତତଃ ତିନିଟି ପ୍ରୋଜେକ୍ଟରେ ବର୍ତ୍ତମାନ ଓଡ଼ିଶାର ଭାଗିଦାରୀ ରହିଛି।
ଏବେ ଏସପିଭି ଜରିଆରେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଛି।
କିନ୍ତୁ ଗୋଟିଏ କଥା ଦୁର୍ଭାଗ୍ୟର କଥା, ଯୋଉଟା ରେଳମନ୍ତ୍ରୀ ଆସିଥିଲେ ନିକଟରେ, ସେ କ୍ଲାରିଫାଏ କଲେ ଯେ ଗୋଟିଏ ପ୍ରୋଜେକ୍ଟ, ନବରଙ୍ଗପୁର ଜୟପୁର ପ୍ରୋଜେକ୍ଟରେ ବୋଧେ ସେ ଥିଲା ତାଙ୍କର ଯୋଉଠି ଥିଲା, ସେଥିରେ ସେମାନେ ଓହରି ଯିବାକୁ ଚାହୁଁଥିଲେ। କିନ୍ତୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଆଗରୁ ଏମଓୟୁ ସାଇନ୍ କଲା ପରେ ଓହରି ଯିବାକୁ ଚାହୁଁଥିଲେ। ଆପଣ ଦେଖନ୍ତୁ, ଏଥିରେ କେନ୍ଦ୍ରର କେତେ ଆନ୍ତରିକତା। କିନ୍ତୁ ଗୋଟିଏ କଥା ନୁହେଁ ଯେ ଏଠି ଯେତିକି ପଇସା ଆସୁଛି ତାର ମଧ୍ୟ ଇମ୍ପ୍ଲିମେଣ୍ଟେସନ ପ୍ରପର ହଉନାହିଁ। କିନ୍ତୁ ପ୍ରପର ନ ହେବା ସତ୍ତ୍ୱେ କେନ୍ଦ୍ର ସରକାର ବିଭିନ୍ନ ସମୟରେ ପୁରସ୍କୃତ କରୁଛି। ଏଇ ଗୋଟେ ବିଡ଼ମ୍ବନା। କହୁଛନ୍ତି ତାଙ୍କର ନେତାମାନେ କହୁଛନ୍ତି ଏବଂ ଏଇଠି ବି କହୁଛନ୍ତି ଯେ ଇମ୍ପ୍ଲିମେଣ୍ଟେସନ ପ୍ରପର ହଉନାହିଁ, ଖର୍ଚ୍ଚ ହଉନାହିଁ। ତଥାପି କିନ୍ତୁ କାହିଁକି ଦେଖନ୍ତୁ, ଫରେଷ୍ଟ ରାଇଟ୍ ଆକ୍ଟରେ ଓଡ଼ିଶା ପ୍ରଥମ ହେଇଛି। ଆହୁରି ଅନେକ
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଚାରି ରାଜ୍ୟର ଚାରି ଜିଲ୍ଲାର ଜିଲ୍ଲାପାଳ
ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ବିଶେଷ କିଛି ହେଇନାହିଁ, ବହୁତ କିଛି ବାକି ଅଛି, ନିଅଣ୍ଟିଆ ରହିଛି। ତଥାପି ମଧ୍ୟ ଦ୍ୱିତୀୟ ସ୍ଥାନ ରହିଛି ବୋଲି କୁହାଯାଉଛି। ଠିକ ଅଛି। ଏବଂ ଅନେକ ସମୟରେ ଓଡ଼ିଶାର ଯୋଉ ପ୍ରକାର ପ୍ଲାନ୍ ଇମ୍ପ୍ଲିମେଣ୍ଟେସନ ରହିଛି, ତାକୁ ରୋଲ ମଡେଲ ମଧ୍ୟ କେନ୍ଦ୍ର ସରକାର କହୁଛନ୍ତି। କିନ୍ତୁ ଏହା ମଧ୍ୟରେ ସ୍ଥାନୀୟ ନେତା ଏବଂ କେନ୍ଦ୍ରୀୟ ନେତା और କେନ୍ଦ୍ରୀୟ ମନ୍ତ୍ରଣାଳୟ ମଧ୍ୟରେ ଯୋଉ ପ୍ରକାର ରହିବା କଥା, ଯୋଉ ବିରୋଧାଭାସ ରହୁଛି, ତାହା ନିଶ୍ଚିତ ଭାବରେ ବିଭ୍ରାନ୍ତି ସୃଷ୍ଟି।
ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆଉ ଗୋଟିଏ କଥା ଯୋଉ କଥା ଆପଣ ପ୍ରଥମରୁ ଉଠାଇଲେ, ତା ମଧ୍ୟ ସ୍ପଷ୍ଟ ହେବାର ଆବଶ୍ୟକତା ରହୁଛି ଯେ ଯଦି ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ମିଳିଥାନ୍ତା, ତାହେଲେ ୟୁପିଏ ତୁଳନାରେ ଯେତିକି ଟଙ୍କା ପାଉଥିଲା, ଓଡ଼ିଶା ତାଠୁ ହୁଏତ 90,000 କୋଟି ଟଙ୍କା ପ୍ରାୟ ଅଧିକା ପାଇପାରିଥାନ୍ତା। କିନ୍ତୁ ଆଜି ଯେଉଁ ହିସାବ ଦିଆଯାଉଛି, ଏହି ହିସାବ ପାଖାପାଖି 4 ଲକ୍ଷ କୋଟି ଟଙ୍କାର। ସୋ ଓଡ଼ିଶା ଗୋଟିଏ ସ୍ପେଶାଲ ପ୍ୟାକେଜର ଆବଶ୍ୟକତା ବର୍ତ୍ତମାନ ସମୟରେ ରଖୁଛି, ଏନେଇ ରାଜନୈତିକ ଦଳଙ୍କର ମତ ଅଛି। କିନ୍ତୁ ଓଡ଼ିଶା ତା ତୁଳନାରେ ଅଧିକା ଅର୍ଥ ପାଇଛି କି ପାଇନାହିଁ?
ନାଇଁ, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ହେଇଥିଲେ ଯେତିକି ପାଇଥାନ୍ତା ସେଇ ହିସାବରେ ପାଇନି। କୌଣସି ସ୍ପେଶାଲ ପ୍ୟାକେଜ ହେଇଥିଲେ ଏଇ ସରକାର, ମୋଦି ସରକାର ବର୍ତ୍ତମାନ ଓଡ଼ିଶା ଉପରେ ଯେଉଁ ପାରେ ଫୋକସ୍ କରୁଛନ୍ତି, ସାମାନ୍ୟ ଅଧିକା ଟଙ୍କା ଦେଇଥିଲେ ଯେଉଁ ପ୍ରକାରର ଦାବି କରିଥାନ୍ତେ, ପ୍ରଚାର କରିଥାନ୍ତେ, ସେ ପ୍ରକାର ଆଜି କାହିଁକି ନାହିଁ? ଯେହେତୁ ଓଡ଼ିଶାକୁ କୌଣସି ପ୍ରକାର ସ୍ୱତନ୍ତ୍ର ପ୍ୟାକେଜ ସେମାନେ ଦେଇପାରି ନାହାନ୍ତି। ଏବଂ ବାରମ୍ବାର ଏଠି ଜନସାଧାରଣ ଦାବି କରିଛନ୍ତି, ଯେଉଁମାନେ ସରକାରରେ ଅଛନ୍ତି, କ୍ଷମତାରେ, ସେମାନେ ତ ଦାବି କରିଛନ୍ତି, ଠିକ ଅଛି। କିନ୍ତୁ ଜନସାଧାରଣରେ ମଧ୍ୟ ଦାବି ହେଉଛି ଗୋଟେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ କରାଯାଉ କିମ୍ବା କିଛି ସ୍ୱତନ୍ତ୍ର ପ୍ୟାକେଜ ଦିଆଯାଉ। କିନ୍ତୁ ସେ ପ୍ୟାକେଜ ନାହିଁ। କିନ୍ତୁ ଗୋଟିଏ କଥା ମୁଁ ଏଠି ରାଜନୀତି ଦୃଷ୍ଟିରୁ କହିବାକୁ ଚାହୁଁଛି ଯେ ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟ୍ ପାଇଁ କେବେ ହେଲେ ବି ବିଜେପିର କେନ୍ଦ୍ରୀୟ ନେତୃତ୍ୱ କୁହନ୍ତୁ କିମ୍ବା ରାଜ୍ୟ ନେତୃତ୍ୱ କେବେ ହେଲେ ଗୋଟେ ଅନୁକୂଳ ମତ ପୋଷଣ କରି ନାହାନ୍ତି। ଯଦିଓ ସେମାନେ ବିଧାନସଭାରେ ଯୋଉ ପ୍ରସ୍ତାବ ପାସ୍ ହେଇଛି, ସେଥିରେ ମଧ୍ୟ ତାଙ୍କର ଭାଗିଦାରୀ ଥିଲା, ତଥାପି ବି କିନ୍ତୁ ଏ କ୍ଷେତ୍ରରେ ନିଶ୍ଚିତ ଭାବରେ ବିଜେପିର ଯୋଉ ଷ୍ଟାଣ୍ଡ ନିଶ୍ଚିତ ଭାବରେ କ୍ଲିୟର ନୁହେଁ।
ଓକେ, ସେକେଣ୍ଡ ଆସ୍ପେକ୍ଟ, ଅନୁଦାନ ପରେ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥା, ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ପ୍ରଥମେ ଏହି ପ୍ରସଙ୍ଗ ଆପଣଙ୍କଠୁ ଆରମ୍ଭ ହେବା ଉଚିତ। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାର୍ ଆସିଥିଲା କୃଷି, କୃଷକ ଏବଂ ସାମାଜିକ କ୍ଷେତ୍ର ବାବଦରେ। ଓଡ଼ିଶାରେ ପାଖାପାଖି ସାମାଜିକ କ୍ଷେତ୍ର ବାବଦରେ ଅନେକ ଗୁଡ଼ିଏ ଯୋଜନା ବନ୍ଦ ହୋଇଛି। ଏଠି ବାବଦରେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସେୟାରିଂ ପାଟର୍ନ ମଧ୍ୟ ବଦଳିଛି। ଚାଷୀ ଆଉ ଚାଷ ସଂକ୍ରାନ୍ତରେ ଯେତେବେଳେ ଏମଏସପିର ପ୍ରସଙ୍ଗ ଉଠିଥିଲା, ତାକୁ ଏକ ଭିନ୍ନ ଦୃଷ୍ଟିକୋଣରେ ଅମିତ ଶାହ ଉତ୍ଥାପନ କଲେ ଏବଂ ସ୍ୱାମୀନାଥନ କମିଟିର ରିପୋର୍ଟ ମଧ୍ୟ ସେଠି ଚିନ୍ତା କରାଯାଉଥିଲା ଏବଂ ପ୍ରତିଶ୍ରୁତି ମଧ୍ୟ ଆପଣମାନଙ୍କର ଥିଲା। ଚାଷୀ, ଚାଷ ଆଉ ସାମାଜିକ କ୍ଷେତ୍ରରେ ଆପଣ ଯେତେବେଳେ ଗୁରୁତ୍ୱ ଦେବାର କଥା କହୁଛନ୍ତି, ଏଥିରୁ ଫୋକସ୍ ଦୂରେଇ ଯାଇଥିଲା କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଗୁରୁବାବୁ ଯୋଉ କଥା କହିଲେ, ମୁଁ ତାଙ୍କ ସାଙ୍ଗରେ ଆଦୌ ଏକମତ ନୁହଁ। ମୁଁ ଗୁରୁବାବୁଙ୍କର ଗୋଟିଏ ଆଲେଖ୍ୟ ପଢିଥିଲି ଆପଣଙ୍କ ସମ୍ବାଦରେ। ମୁଁ ସମ୍ପାଦକୀୟରେ କିଛି ତଥ୍ୟ ଛାପିବା ପାଇଁ ଦେଇଥିଲି, ଆଉ ତ ଛପା ଯାଇନଥିଲା। ମୁଁ ସେ କଥାଟି ଉପସ୍ଥାପନ କରିବାକୁ ଚାହୁଁଛି। ଆପଣ ଦେଖିବେ, 2010ରୁ 2014 ଭିତରେ ଉପା ସରକାର ଥିଲାବେଳେ 87,931 କୋଟି ଟଙ୍କା ଓଡ଼ିଶାକୁ ମିଳିଥିଲା, ଯୋଉଟା ଆପଣ 2015ରୁ 2018, 4 ବର୍ଷ ଭିତରେ 175,207 କୋଟି ଟଙ୍କା। ଏଇଟା କେତେ ହେଲା ଆପଣ ହିସାବ କରନ୍ତୁ। 166% ମୁଁ ଯୋଉ କହିଲି, ଆକୁ ଆପଣ ହିସାବ କରନ୍ତୁ। ଏକ। ଦ୍ୱିତୀୟ କଥା ଆପଣଙ୍କୁ କହିଲେ, ଆପଣ ଯୋଉ କହିଲେ କାଟି ଦେଇଛନ୍ତି, ମୁଁ ସେଥିରେ ସମ୍ପୂର୍ଣ୍ଣ ଭାବରେ ରାଜି। କେନ୍ଦ୍ର ସରକାର ଯେତେବେଳେ ନୀତି ଆୟୋଗ ତିଆରି ହେଲା, ନୀତି ଆୟୋଗ ହେଲା ପରେ ଆମର ଯୋଉ ପାଞ୍ଚଟି ଫଣ୍ଡ ଆଉ କିଛି ସେୟାରିଂ ପ୍ୟାଟର୍ନ ଯୋଉ ଚେଞ୍ଜ କଲେ, 40-60 ଥିଲା ତାକୁ 50-50 କଲେ, ଏସବୁ କଥା କଲା ପରେ ଓଡ଼ିଶା ସରକାରଙ୍କର ଗୋଟିଏ ଆନାଲିସିସ୍ ବାହାରିଥିଲା ଯେ ବଜେଟରେ ସେମାନେ କେତେ ପଇସା କେନ୍ଦ୍ରରୁ ପାଉଛନ୍ତି ଏବଂ ଯେତିକି ପଇସା କେନ୍ଦ୍ର ଦେଲା, ତା ବାଦେ ଯେତିକି ପଇସା କଟିଲା, ତାପରେ ଗୋଟିଏ ଆନାଲିସିସ୍ ରିପୋର୍ଟ ମୋ ପାଖରେ ଅଛି। ଆପଣ ଯଦି ତାକୁ ଦେଖିବେ, ଜାଣିବେ ଯେ 514 କୋଟି ଟଙ୍କା ଆମକୁ ଅଧିକା ମିଳିଛି। ମୁଁ ଯୋଉ ଲେଖାଟା ଖବରକାଗଜରେ ଛାପିବା ପାଇଁ ଡକୁମେଣ୍ଟ ସହିତ ଆପଣ ପାଖକୁ ଦେଇଥିଲି,
514 କୋଟି ଟଙ୍କା ଆପଣ କହୁଛନ୍ତି ଅଧିକା ମିଳୁଛି ବୋଲି। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଥିରେ ଗୋଟିଏ ଡିଫରେନ୍ସ ଅଫ ଓପିନିଅନ ଶାସକ ଦଳର ରହିଛି। 2700 କୋଟି ଟଙ୍କା ସାର୍ ଆପଣ କମ ପାଉଛନ୍ତି। ଏ ବାବଦରେ ସାର୍ ଗୋଟେ ଓପିନିଅନ ଅଛି ବିଜେଡିର, 2700 କୋଟି ଟଙ୍କା କମ ପାଉଛନ୍ତି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ।
ନାଇଁ, ମୁଁ ସ୍ୱୟଂ ବାବୁ, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହେଁ ଏଥିରେ ଏହା ତଥ୍ୟ ଭିତ୍ତିକ। ଏ କଥା କୌଣସି ପାର୍ଟିରେ ମୁଁ ଖାଲି କହିଦେଲେ ହବ ନାହିଁ। ଏହା ତଥ୍ୟ ଭିତ୍ତିକ।
ଆପଣଙ୍କ ପାଖରେ ତଥ୍ୟ ନାହିଁ?
ପଇସା ମିଳିଛି, କଟିଛି କଣ ପାଇଁ?
କୋଟି ଟଙ୍କା ଆପଣ କମ ପାଉଛନ୍ତି କି?
ଆମେ ତଥ୍ୟ କହିଲେ
ବିଲକୁଲ ନାହିଁ। ଏ ବିଷୟରେ ଆମେ ସବୁବେଳେ ଆଲୋଚନା
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। ହଁ।
ଯଦି ମୁଁ ତଥ୍ୟ ରଖିବି, ତାକୁ ଆପଣ କହିବେ ରାଜନୀତି ଦ୍ୱାରା ପ୍ରେରିତ।
ନିଶ୍ଚିତ ଭାବରେ ଆମକୁ ପାଖାପାଖି 2700 କୋଟି ଟଙ୍କାର ଲସ୍ ହେଉଛି। ଏବଂ ଇଏ ଜିନିଷଟା ମୁଁ କହୁନାହିଁ ଆଜ୍ଞା, ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ 2016 ମାର୍ଚ୍ଚରେ ଯେଉଁ ରିପୋର୍ଟ କାଢ଼ିଥିଲା, ଦୟାକରି ସେ ରିପୋର୍ଟକୁ ଦେଖନ୍ତୁ, କୋଉ କୋଉ ରାଜ୍ୟ କେତେ ପଇସା ହରାଉଛନ୍ତି। ଆଜ୍ଞା, ଆପଣଙ୍କ ସଂସ୍ଥା, ଆପଣଙ୍କ କେନ୍ଦ୍ର ସରକାର, ଆରବିଆଇ ଆପଣଙ୍କ ରିପୋର୍ଟ ମଧ୍ୟ ଆପଣଙ୍କର, ଯୋଉଟା ଆଜି ମଧ୍ୟ ପ୍ରେସ୍ କନଫରେନ୍ସ ମୁଁ ସେଇ କଥା କହିଲି।
2700 କୋଟି ଟଙ୍କା ଆପଣ କମ୍ ପାଉଛନ୍ତି, କିନ୍ତୁ ବଜେଟର ହିସାବକୁ ଯଦି ଗୋଲକ ମହାପାତ୍ର ସାମ୍ନା କରୁଛନ୍ତି, 514 କୋଟି ଟଙ୍କା ଆପଣ ଅଧିକା ପାଉଥିବା କଥା ବଜେଟ ରିପୋର୍ଟରେ ଉଲ୍ଲେଖ ରହୁଛି। କୋଉ ରିପୋର୍ଟକୁ ଆମେ ସାର୍ ବିଶ୍ୱାସ କରିବା? ସୀତା ପ୍ରତାପ କେଶରୀ ଦେବ।
ଆଜ୍ଞା।
ନାଇଁ,
ଗୋଲକ ମହାପାତ୍ର କହିଲେ ଯେ ବଜେଟରେ ଯେଉଁ କଥା ଉଲ୍ଲେଖ କରାଯାଇଛି, ରାଜ୍ୟ ଯୋଜନା ବାବଦରେ କେତେ ଟଙ୍କା ଖର୍ଚ୍ଚ କରୁଛି, କେନ୍ଦ୍ରରୁ କେତେ ଅଛି, ତାକୁ ହିସାବ କଲେ।
ଆଜ୍ଞା, ରାଜ୍ୟ ଯୋଜନା ଯେତିକି ଦଉଛି, ଆମର ରେଭିନ୍ୟୁ ରିସିପ୍ଟକୁ ଦେଖିକି ଆମେ ଆମ ଯୋଜନା କରୁ। କେନ୍ଦ୍ର ଅନୁଦାନ ଯେତିକି ଆସେ ସେଟା ଫିକ୍ସଡ ଆସେ, ସେଟା କେନ୍ଦ୍ର ବଜେଟର ଫାଇନାଲ ଥାଏ। କେନ୍ଦ୍ର ଯେତେବେଳେ ତାକୁ ରିଆଲଟମେଣ୍ଟ କରେ ବା ରିଅର୍ଗାନାଇଜ କରେ ତା ସ୍କିମ୍ର ମନିଟାରୀ ଜିନିଷକୁ, ଆମେ ତାକୁ ହିସାବ କଲୁ। ଆମେ ଧରନ୍ତୁ ପାଉଥିଲୁ ଏ ବାବଦରେ 1200, ବର୍ତ୍ତମାନ ସ୍କିମ୍କୁ ରିଅର୍ଗାନାଇଜ କଲା ପରେ ଆମେ ଧରନ୍ତୁ ପାଇବୁ ବର୍ତ୍ତମାନ 800। ଏ ଯୋଉ ସେମ୍ ଅନୁଦାନକୁ ଆମକୁ ପାଇବାକୁ ହେଲେ ଆମ ରାଜ୍ୟ ତରଫରୁ ଆମକୁ ଅଧିକା ପଇସା ଦେବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ପିଛଲା ବର୍ଷ ଡ୍ରିଙ୍କିଂ ୱାଟରରେ ଯେତେବେଳେ 90-10 ରେସିଓକୁ ସେମାନେ ବଦଳେଇଲେ, ଆମେ ବଜେଟ୍ ପ୍ରୋଭିଜନ କରୁଥିଲୁ 90-10 ହିସାବରେ, ଯୋଉଟା ଯେତେବେଳେ ରେସିଓ 50-50କୁ ଯେତେବେଳେ ପଳେଇ ଆସିଲା, ନିଶ୍ଚିତ ଭାବରେ ମାତ୍ର 750 300 କୋଟି ଟଙ୍କା ଆମ ବଜେଟ୍ ରଖିଥିଲୁ, ଯୋଉଥିପାଇଁ କି ବର୍ଷ ସାରା ଆମେ କାମ କରିପାରିଲୁ, ଗଣମାଧ୍ୟମରେ ମଧ୍ୟ ସମାଲୋଚନା ହେଲୁ। ତାପରେ ଗତ ବର୍ଷ ବଜେଟରେ ଆମେ ଆମ ତରଫରୁ 800 କୋଟି ଟଙ୍କା ରଖିଲୁ।
ସୀତ ଗୋଲକ ମହାପାତ୍ର।
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟିଏ କଥା ବହୁତ ସ୍ପଷ୍ଟ ଭାବରେ କହିଲି। ମୁଁ ଯୋଉ ହିସାବଟି ଆପଣଙ୍କୁ ଦେଲି, ମୁଁ ଭାବୁଛି ଯଦି କେତେବେଳେ ଆପଣ ଆମ ସାଙ୍ଗରେ ବସିବେ, ଆମେ ତଥ୍ୟକୁ ଧରିକି ବସିବା।
ସାର୍, ସେଇ ତଥ୍ୟ ବି ଆମ ପାଖରେ
ଓଡ଼ିଶା ସରକାର ଯୋଉ ଏଷ୍ଟିମେଟେଡ କରିଥିଲେ, ଆମେ ରାଜ୍ୟ କେନ୍ଦ୍ରରୁ କେତେ ପାଇବୁ ଯୋଉ ଏଷ୍ଟିମେଟେଡ କରିଥିଲେ ଏବଂ କେନ୍ଦ୍ର ଦେଲା ପରେ ଯୋଉ ଏଷ୍ଟିମେଟ ତାଙ୍କର ତିଆରି ହେଲା, ସେଥିରେ ବାହାରିଲା ଏତିକି ଯୋଜନା ଡିଫରେନ୍ସ ହେଲା ପରେ ଏତିକି ପଇସା ଅଧିକା ମିଳୁଛି। ଆଉ ଯୋଜନା ବୋର୍ଡ ତାକୁ ଯେତେବେଳେ କଲା, ନୀତି ଆୟୋଗ କଲା, ସେତେବେଳେ ସେ ସ୍ପଷ୍ଟ ଭାବରେ ଲେଖିଲା ଯେ ଏ ପଇସାକୁ ଆପଣ ଆପଣଙ୍କ ପ୍ୟାଟର୍ନରେ ଖର୍ଚ୍ଚ କରିବେ, ଆମ ଡିଜାଇନରେ ଆପଣ ଖର୍ଚ୍ଚ କଲେ ତାକୁ ଖର୍ଚ୍ଚ କରିପାରୁନାହାନ୍ତି।
ଅଧିକା ପଡୁଛି, 2700 କୋଟି ଟଙ୍କା ମାଇନସ୍।
ଇଏ ହଉଛି ସତ୍ୟ। ସେ ସତକୁ ଯଦି ଆପଣ ବାଁ ଡାହାଣ କରି ଘୋଡେଇବେ ତାହେଲେ ହବ ନାହିଁ। ଆପଣ ସବୁବେଳେ ଏଇଭଳିଆ ୟୁଟର୍ନ ମାରିଲେ ହବ ନାହିଁ।
ଘୋଡେଇ ପାରିବେନି ଆଜ୍ଞା, ସବୁ ରେକର୍ଡ ଅଛି।
ସୀତ ଗୋଲକ ମହାପାତ୍ର, ସେକେଣ୍ଡ ଆସ୍ପେକ୍ଟ, ବହୁତ ଗୁଡେ ଆସ୍ପେକ୍ଟ ଅଛି।
ସ୍ୱୀକାର କରନ୍ତୁ।
ସୀତ ଗୋଲକ ମହାପାତ୍ର, ସେକେଣ୍ଡ ଆସ୍ପେକ୍ଟ, କୃଷି ଆଉ କୃଷକ।
This is a record. ହଁ।
ଆପଣଙ୍କର ଆଜିର ଅମିତ ଶାହଙ୍କର ସାମ୍ବାଦିକ ସମ୍ମିଳନୀ ଫୋକସରୁ ଦୂରେଇ ଗଲା କି?
ଦେଖନ୍ତୁ, ମୁଁ ବର୍ତ୍ତମାନ ଗୋଟେ ପ୍ରଶ୍ନ
କୁହନ୍ତୁ।
ଦେଖନ୍ତୁ, ବିଲକୁଲ ନାହିଁ। ଦେଖନ୍ତୁ, ଆଜି ଗୋଟିଏ କଥା ମୁଁ ଆପଣଙ୍କୁ କହୁଛି, ଧାନର ସହାୟକ ମୂଲ୍ୟ ବା କୌଣସି କୃଷିଜାତ ସାମଗ୍ରୀର ସହାୟକ ମୂଲ୍ୟ କିଏ ଦଉଛି? କେନ୍ଦ୍ର ସରକାର ଦଉଛି। ରାଜ୍ୟ ସରକାର କାହିଁକି ତା ଦେହରେ ମ୍ୟାଚିଂ ବା ବଢଉନାହାନ୍ତି?
କେବେ ଦଉନଥିଲେ?
କିଏ ମନା କଲା? ଉତ୍ତରପ୍ରଦେଶ ଆପଣଙ୍କର ଦଉଛି, ମଧ୍ୟପ୍ରଦେଶ ଦଉଛି, ଛତିଶଗଡ଼ ଦଉଛି।
ଦଉନାହାନ୍ତି। ଫେର ମିଛ।
ଓଡ଼ିଶା ସରକାର କାହିଁକି ଦଉନାହାନ୍ତି?
ଫେର ମିଛ।
କେନ୍ଦ୍ର କେତେ ଦଉଛନ୍ତି, କେତେ ଦଉଛନ୍ତି କୁହନ୍ତୁ।
ଟିକେ clarification ଦେବ।
କଣ ସତରେ କଣ କୁହନ୍ତୁ? ଏମିତି ଗୁଡିଏ ଆଜ୍ଞା, ଏମିତି ଗୁଡିଏ
ମୁଁ କହୁଛି, ଆଜ୍ଞା।
ଆପଣ ଗୋଟେ ସେକେଣ୍ଡ, ଗୋଲକ ବାବୁ।
ମିଛ କହି କହିକି ଓଡ଼ିଶା ଲୋକଙ୍କୁ 17 ବର୍ଷ ଧରିକି ଆପଣ ଠକି ଚାଲିଛନ୍ତି।
clarify ଆଜ୍ଞା, ମୁଁ ଆଜ୍ଞା କ୍ଲାରିଫାଇ କରିଦଉଛି।
ଗୋଲକ ମହାପାତ୍ର,
ମୁଁ ଯୋଗାଣ ମନ୍ତ୍ରୀ ଥିଲି, ମୁଁ କ୍ଲାରିଫାଇ କରିଦଉଛି ଆପଣଙ୍କୁ ଆଜ୍ଞା। ମୁଁ ନିଜେ ଯୋଗାଣ ମନ୍ତ୍ରୀ ଥିଲି, ମୋର 2 ବର୍ଷର ଅଭିଜ୍ଞତା ଅଛି, ଦେଢ଼ ବର୍ଷର। ମୁଁ ଆଜ୍ଞା ବୁଝି କହିଦେଉଛି ଆପଣଙ୍କୁ ଆଜ୍ଞା। ଆଜ୍ଞା, 98 ମସିହା ପର୍ଯ୍ୟନ୍ତ କେନ୍ଦ୍ର ସରକାର ଡାଇରେକ୍ଟ ପ୍ରୋକ୍ୟୁରମେଣ୍ଟ କରୁଥିଲେ ଥ୍ରୁ ଏଫସିଆଇ ଏବଂ ୟା ଦ୍ୱାରା ବ୍ୟାପକ ଅନିୟମିତତା ହେବା ଦ୍ୱାରା କେନ୍ଦ୍ର ସରକାର ମଧ୍ୟ ଅତିଷ୍ଠ ହେଲେ ଏବଂ ତାପରେ ସେ ଗୋଟେ ସ୍କିମ୍ ଆଣିଲେ। ସେ ସ୍କିମ୍ ନାଁ ହେଲା ଡିସିପି, ଡିସେଣ୍ଟ୍ରାଲାଇଜ ପ୍ରୋକ୍ୟୁରମେଣ୍ଟ। ଏଟାକୁ 98 ମସିହାଠୁ ଯେଉଁ ରାଜ୍ୟ ଲାଗୁ କରିବ, ତାଙ୍କୁ କେନ୍ଦ୍ର ସରକାର ତରଫରୁ ମଧ୍ୟ ଅନୁଦାନ ଦିଆଯିବ 3-5% ଅଧିକା ଏବଂ ତା ପାଇଁ ମାନେ ଆପଣଙ୍କର ପ୍ରୋକ୍ୟୁରମେଣ୍ଟ ପ୍ରୋସେସଟା ରାଜ୍ୟ ସରକାର କରିବେ, ଯୋଉଟାକି ଆମର 2004 ନରସିଂହ ବାବୁ, ଯିଏ ବର୍ତ୍ତମାନ ବିରୋଧୀ ଦଳ ନେତା ଅଛନ୍ତି, 2002ରେ ହାଇକୋର୍ଟରେ ଯାଇଥିଲେ ଏବଂ ହାଇକୋର୍ଟ ଡାଇରେକ୍ସନ ଦେଲା ପରେ ଓଡ଼ିଶା ସରକାର 2004 ମସିହାରେ ଡିସିପି ଷ୍ଟେଟ୍ ହେଲେ ଏବଂ 2004 ମସିହାଠୁ ବର୍ତ୍ତମାନ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ ଆମର କୋଅପରେଟିଭ ସଂସ୍ଥା ମାଧ୍ୟମରେ ବା ବିଭିନ୍ନ ସଂସ୍ଥା ମାଧ୍ୟମରେ, ଯାହାକୁ ବିରୋଧ କରି ମଧ୍ୟ ଚାଷୀ ନେତାମାନେ ଓଡ଼ିଶାରେ ଆନ୍ଦୋଳନ କରିଥିଲେ। ଏବଂ ଏମଏସପି ହେଉଛି ଫିକ୍ସଡ ବାଇ କେନ୍ଦ୍ର ସରକାର ସାମ୍ବାଦିକ ପ୍ରବିଧାନ ଅନୁଯାୟୀ। ଏବଂ ଶୁଣନ୍ତୁ ଆଜ୍ଞା, ମୁଁ କହୁଛି ଆଜ୍ଞା, ଶୁଣନ୍ତୁ ଟିକେ, ଧୈର୍ଯ୍ୟ ରଖନ୍ତୁ ଆଜ୍ଞା।
କେତେ ପଇସା ଦଉଛନ୍ତି କୁହନ୍ତୁ।
କେମିତି ଭୁଲ କହୁଛନ୍ତି, ମୁଁ ଧୈର୍ଯ୍ୟ ରଖନ୍ତୁ ଟିକେ।
କହୁନାହାନ୍ତି। ତା ଦେହରେ ତ ଅଖା ପଇସା କେନ୍ଦ୍ର ସରକାର ଦେଲେ, ତା ଦେହରେ ତ ଏକ୍ସେସ ପଇସା କେନ୍ଦ୍ର ଆପଣ କଣ ଦେଇଛନ୍ତି କୁହନ୍ତୁ।
ଏ ଦେଖ, ଶୁଣିବା ପାଇଁ ରାଜି ନୁହନ୍ତି। ଆପଣ ଶୁଣିବା ପାଇଁ ରାଜି ନୁହନ୍ତି। ଆପଣ ସାର୍ ଶୁଣିବା ପାଇଁ ରାଜି ନୁହନ୍ତି।
ଗୋଲକ ବାବୁ, ଗୋଟେ ମିନିଟ ଶୁଣି ନିଅନ୍ତୁ।
ଆଜ୍ଞା, କେନ୍ଦ୍ର ସରକାରର ନିଜ ଡିପାର୍ଟମେଣ୍ଟ, ଖାଦ୍ୟ ପ୍ରକ୍ରିୟା ଡିପାର୍ଟମେଣ୍ଟର ଆଇନ କାଢନ୍ତୁ।
କୁହନ୍ତୁ, କୁହନ୍ତୁ।
ଯୋଉ ରାଜ୍ୟ ୟାକୁ ଉଲ୍ଲଂଘନ କରିବ, ସେ ରାଜ୍ୟକୁ ଏମଏସପି ମିଳିବ ନାହିଁ। କୌଣସି ରାଜ୍ୟ ନିଜ ତରଫରୁ ଏମଏସପି ଦେଇପାରିବେ ନାହିଁ। ଆପଣ ଯଦି ପଇସା ଦେବା ପାଇଁ ବୋନସ ଆକାରରେ ଦେବେ। କେବଳ ଛତିଶଗଡ଼ ଗୋଟିଏ ବର୍ଷ ଦେଇଥିଲା, ମଧ୍ୟପ୍ରଦେଶ 2 ବର୍ଷ ତଳେ ଥରଟେ ଦେଇଥିଲା, ଆଉ କେବେ ଦେଇନାହାନ୍ତି।
ଗୋଟିଏ ବର୍ଷ ନାହିଁ।
ତ ଲୋକଙ୍କୁ ବିଭ୍ରାନ୍ତି କରିବା ବନ୍ଦ କରନ୍ତୁ।
ଠିକ କହିଲେ। ନାଇଁ, ପ୍ରତାପ ବାବୁ, ପ୍ରତାପ ବାବୁ, ଆପଣ ଠିକ କହିଲେ, ଏତେ ସମୟ ପରେ ଠିକ କହିଲେ।
ସ୍ୱାମୀନାଥନ ରିପୋର୍ଟ ଆପଣ ଆପଣଙ୍କର ସ୍ୱାମୀନାଥନ ରିପୋର୍ଟକୁ ଇମ୍ପ୍ଲିମେଣ୍ଟ କରିବେ ଆପଣ କହିଥିଲେ।
ଗୋଲକ ବାବୁଙ୍କୁ ମୁଁ କେବଳ MSP ପ୍ରସଙ୍ଗରେ ଗୋଟିଏ କଥା କହିବାକୁ
ପ୍ରତାପ ବାବୁ ଶୁଣନ୍ତୁ, ଆପଣ ଏତେ ସମୟ ପରେ ଠିକ କହିଲେ।
ଗୋଲକ ବାବୁ, ଗୋଟେ ପ୍ରଶ୍ନ ରଞ୍ଜିତ ବାବୁ ଆପଣଙ୍କୁ ରଖିବାକୁ ଚାହୁଁଛନ୍ତି।
ଏ ଯୋଉ
ମୁଁ ଗୋଟିଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି।
ଆପଣ ବୋନସରେ ଅସୁବିଧା କୋଉଠି ଅଛି?
ଆପଣଙ୍କ ଦଳ ନାଇଁ, ଆପଣଙ୍କ ଦଳ MSP 50% extra କରିବାକୁ କହିଥିଲା କି ନାହିଁ?
ଛତିଶଗଡ଼ ଦଉଛି, Jharkhand ଦଉଛି, ମଧ୍ୟପ୍ରଦେଶ ଦଉଛି, ଆପଣ ବି ବୋନସ ଦିଅନ୍ତୁ। ଖାଲି କେନ୍ଦ୍ରର ପଇସାକୁ ବଞ୍ଚେଇ ଦେଲେ କେମିତି ହବ?
ଗୋଲକ ବାବୁ, ଗୋଟେ ପ୍ରଶ୍ନ ରଞ୍ଜିତ ବାବୁ ଆପଣଙ୍କ ପାଇଁ ରଖୁଛନ୍ତି। ଗୋଲକ ବାବୁ, ରଞ୍ଜିତ ବାବୁ ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ ରଖୁଛନ୍ତି।
ଆପଣଙ୍କ ଦଳ 2014 ନିର୍ବାଚନରେ ଏମଏସପି 50% କଷ୍ଟ ପ୍ରାଇସର 50% ଉପରେ କରିବାକୁ କହିଥିଲା କି ନାହିଁ?
ହଁ, ହଁ। ହଁ।
କହିଥିଲା କି ନାହିଁ?
ନିଶ୍ଚୟ କହିଥିଲା।
ପ୍ରତିଶ୍ରୁତି ଦେଇଥିଲା ନା ନାହିଁ?
କହିଥିଲା।
କହିଥିଲା।
କଣ କଲେ?
ଠିକ ଅଛି।
କଲେ
କରିଛନ୍ତି ନାଇଁ?
ହଁ, ଦେଇଥିଲା।
କରିଛନ୍ତି?
ହଁ।
କରିଛନ୍ତି।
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 ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଧୀରେ
50% ଏକ୍ସଟ୍ରା ଦେଇଛନ୍ତି।
କରିଛନ୍ତି।
ନାଇଁ, ଶୁଣନ୍ତୁ,
ଧୀରେ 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 ବଢି ବଢି ଯାଉଛି।
ହଁ କି ନା କୁହନ୍ତୁ। ହଁ କି ନା କୁହନ୍ତୁ।
ଆପଣଙ୍କ ପାଖରେ ଆହୁରି 2 ବର୍ଷ ଅଛି।
ଶୁଣନ୍ତୁ, 50% ଏକ୍ସଟ୍ରା କରିଛନ୍ତି କି?
ଶୁଣନ୍ତୁ, ଆପଣଙ୍କ ପାଖରେ ଆହୁରି 2 ବର୍ଷ ଅଛି।
ନୋ, ନାଇଁ, 50
ଆପଣଙ୍କ ପାଖରେ ସରକାର ସରିବା ପାଇଁ ଆଉ 2 ବର୍ଷ ଅଛି, ଅପେକ୍ଷା କରନ୍ତୁ।
ଆଜ୍ଞା, 3 ବର୍ଷ
ଠିକ ଅଛି।
ପ୍ରତି ବର୍ଷ ବଢୁଛି, ଆଗାମୀ ଦିନରେ ବଢିବ।
ମଧ୍ୟ ଦେଇନାହାନ୍ତି, ମାନୁଛନ୍ତି ଆପଣ?
ନା, 50% କରିନାହାନ୍ତି।
ଏ ସରକାର ସରିଲା ବେଳକୁ ନିଶ୍ଚିତ ଭାବରେ ଦେଢ଼ ଯାହା କହିଥିଲେ ସେଇଆ ହବ, ନିଶ୍ଚିତ ଭାବରେ ହବ।
ନା ନା, 50% ଶୁଣନ୍ତୁ, ଶୁଣନ୍ତୁ,
ଆପଣ ଅପେକ୍ଷା କରନ୍ତୁ, ବଢି ବଢି ଚାଲିଛି।
ଗୋଲକ ବାବୁ, ଗୋଟେ ମିନିଟ୍।
ଆପଣଙ୍କ
ଗୋଲକ
ନାଇଁ, ଶୁଣନ୍ତୁ, ଶୁଣନ୍ତୁ
ପାଖରେ
ବାବୁ, ଗୋଟେ ମିନିଟ୍।
ଆଜ୍ଞା,
ଗୁରୁବାବୁ ଗୋଟିଏ ସରକାର ଅଛି, ବିଜୁ
ହଁ, ଗୋଲକ ବାବୁ,
50% ଆପଣ ଏକ୍ସଟ୍ରା ଦେବା ପାଇଁ କହିଥିଲେ, ଦେଇନାହାନ୍ତି।
ଜନତା ଦଳ ସରକାର, ଯିଏ ଓଡ଼ିଶାରେ କହିଥିଲେ 2000 ମସିହାରେ ଆମେ ଜଳସେଚିତ କରିବୁ।
ସୀତା ଗୋଲକ ମହାପାତ୍ର, ହଁ,
17 ବର୍ଷ ହେଲା କେତେ ଜମି ଜଳସେଚିତ କରିଛନ୍ତି ଟିକେ ପଚାରିକିରି କୁହନ୍ତୁ।
ନା,
ଦେଖନ୍ତୁ ଆଜ୍ଞା,
କଥା ବୁଲାନ୍ତୁ ନାହିଁ, କଥା ବୁଲାନ୍ତୁ ନାହିଁ, କଥା ବୁଲାନ୍ତୁ ନାହିଁ,
ଏ କଥା ଯୋଉ ଆପଣ କହୁଛନ୍ତି ଆଜ୍ଞା, ଜଳସେଚନ କଥାଟା ପଚାରିକିରି କୁହନ୍ତୁ।
ଆଜି ପ୍ରଶ୍ନ କେନ୍ଦ୍ର ସରକାରଙ୍କ ଉପରକୁ ଆସିଛି।
ପୁରା ସ୍ପଷ୍ଟ ଭାବରେ
ଗୋଟିଏ
କଥା ବୁଲାନ୍ତୁ ନାହିଁ।
କୌଣସି କଥା ଆମେ ବୁଲଉନୁ,
ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ।
ଗୋଲକ ବାବୁ, କଥା ବୁଲା, ଧର୍ମେନ୍ଦ୍ର ବାବୁ ବି ରିପିଟ କରିଛନ୍ତି ସେ କଥାକୁ।
ଆମେ କହୁଛୁ ଆମେ କାମ କରୁଛୁ, ଆପଣ କାମ କରୁନାହାନ୍ତି
ସକାଳେ ଅମିତ ବାବୁ କହିଲେ, ତାପରେ ମତେ କାଉଣ୍ଟ କରିତେ
ଆଜ୍ଞା।
ଓକେ, ସୀତା ରଞ୍ଜିତ,
ଆପଣ କାମ
ଧର୍ମେନ୍ଦ୍ର ବାବୁ କହିଲେ। କଥା ବୁଲାନ୍ତୁ ନାହିଁ।
ନାଇଁ,
କରୁନାହାନ୍ତି, କେନ୍ଦ୍ର ସରକାର
ସୀତା
ମୁଁ ଖାଲି
କାମ କରୁଛି।
ଗୋଲକ ମହାପାତ୍ର, ଆପଣ ଗୋଟେ minute.
I stand by what I have said.
Sita Golak Mohapatra,
କିଏ ବୁଲେଇଲେ? ଆପଣ ବା ବୁଲଉଛନ୍ତି।
ଆଜ୍ଞା, I stand
ଆପଣ
Sita Golak Mohapatra, ଗୋଟେ ମିନିଟ୍।
by what I have said.
ଶୁଣନ୍ତୁ,
ସୀତା ଗୋଲକ ମହାପାତ୍ର, ଗୋଟେ ମିନିଟ୍, ଗୋଟେ ମିନିଟ୍।
ମୁଁ ଖାଲି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ମୁଁ ବିନମ୍ରତାର ସହିତ ଖାଲି କହୁଛି, ସେ ମନା କଲେ।
ହଁ,
ବର୍ତ୍ତମାନ ସୁଦ୍ଧା 3 ବର୍ଷ ହେଇଗଲାଣି, ଯେଉଁ ପ୍ରତିଶ୍ରୁତି ଦେଇଥିଲା ପ୍ରତିଶ୍ରୁତି ଦେଇନାହାନ୍ତି ଏବଂ ଖୋଲାଖୋଲି ଭାବେ ବିଜେପିର ନେତୃତ୍ୱ କହିଛନ୍ତି ଆମେ ସେ ବର୍ତ୍ତମାନ ୟାକୁ କରିପାରିବାନି, କାହିଁକି ନା ବଜାରରେ ଗୋଟେ ଅସ୍ଥିରତା ଆସିବ, କଞ୍ଜ୍ୟୁମର ମାନେ ଅସନ୍ତୁଷ୍ଟ ହେବେ।
ଓକେ,
ତାପରେ ଆଉ ଗୋଟିଏ ଆପଣ ଜାରି କରିଛନ୍ତି କି ନିର୍ଦ୍ଦେଶନାମା ଯେ କୌଣସି ରାଜ୍ୟ ୟା ଉପରେ ଏମ୍ଏସ୍ପି ଉପରେ ବୋନସ୍ ଦେଇପାରିବେ ନାହିଁ, ଏହା କରିଛନ୍ତି ନା ନାହିଁ? କରିଛନ୍ତି ନା ନାହିଁ?
ମୁଁ ଆପଣଙ୍କୁ କହିଦଉଛି ଆଜ୍ଞା, ଏଇ ଯୋଉ କଥା, ହଁ, ମୋ କଥା ଶୁଣନ୍ତୁ। ଆପଣ କରିଛନ୍ତି, କଲା ପରେ କଣ କୁହାହେଇଛି?
ହଁ ଆଜ୍ଞା, କୁହନ୍ତୁ ସାର୍।
ଆପଣ ବ୍ୟାଙ୍କ ଆକାଉଣ୍ଟରେ ଆପଣ ମ୍ୟାଚିଂ ପଇସା ଦେଇପାରିବେ, ଯୋଉଟା ଛତିଶଗଡ଼ ଦଉଛି, ଯୋଉଟା ଝାଡଖଣ୍ଡ
ଦେଇନାହିଁ,
ଛତିଶଗଡ଼ ଦଉନାହିଁ।
ଦଉଛି, ଯୋଉଟା ମଧ୍ୟପ୍ରଦେଶ ଦଉଛି, ସେଥିରେ ଓଡ଼ିଶା ଦେଇପାରିବ।
ଦେଇନାହିଁ, ଦଉନାହିଁ ଆଜ୍ଞା, ଦଉନାହିଁ, ଦଉନାହିଁ।
ଦଉଛନ୍ତି, ମ୍ୟାଚିଂ ଦଉଛନ୍ତି ଆଜ୍ଞା। ଆପଣ କହିବେ ଯଦି ଆପଣ ୱେବସାଇଟରେ ଯାଆନ୍ତୁ, ଦେଖିଦିଅନ୍ତୁ।
ନୋ, ଆପଣ ମିଛ କହୁଛନ୍ତି ଆଜ୍ଞା।
ନାଇଁ,
ବିଲକୁଲ ମିଛ ନାହିଁ ଆଜ୍ଞା। ମୁଁ କାହିଁ ମିଛ କହିବି?
ଆଜ୍ଞା, ପାଖରେ ଅଛି, ନିଜେ ଯାଇ ଦେଖନ୍ତୁ ଆଜ୍ଞା।
ମୁଁ କଣ ଆଜ୍ଞା ନବୀନ ପଟ୍ଟନାୟକ ସରକାର ମିଛ କହିବି? ଯାହା ମିଳିବ ସବୁ ମିଛ। ସାନୁ ଅପାରଗ, ମୁଁ କଣ ମିଛ କହିବି ଆଜ୍ଞା?
ଆଜ୍ଞା, ଆପଣ ନିଜେ ଦେଖନ୍ତୁ, ଆପଣ ନିଜ ସରକାର ଆଇନକୁ ମାନନ୍ତୁ ଆଜ୍ଞା।
ଆମେ 3 ବର୍ଷ ଭିତରେ ପୁରା କରିକି ଦେଖେଇଛୁ, ଆପଣ କରିପାରିନାହାନ୍ତି।
ଆପଣ ନିଜ ଯୋଗାଣ ମନ୍ତ୍ରୀକୁ ପଚାରନ୍ତୁ, ଆପଣ ଯୋଗାଣ ସଚିବକୁ ପଚାରନ୍ତୁ, ଆପଣ ବୁଝୁନାହାନ୍ତି କାହିଁକି?
ମାନିଛୁ, ମାନିଛୁ, ମାନିଛୁ ବୋଲି କହୁଛୁ। ଆପଣ ମ୍ୟାଚିଂ ପଇସା ଦେଇପାରିବେ, ମ୍ୟାଚିଂ ପଇସା ଦେଇପାରିବେ।
କୋଉ ଆଇନରେ ଲେଖା ହେଇଛି ମତେ ଦୟାକରି କୁହନ୍ତୁ ଆଜ୍ଞା।
ମୋ ପାଖରେ ସେ କାଗଜ ଅଛି, ଅଛି, ଅଛି ଆଜ୍ଞା, ସେଇ ଆଇନରେ ଅଛି।
ଆଜ୍ଞା, ତାହେଲେ ଆପଣ ଆଇନ କାଟି ଦଉନାହାନ୍ତି କି ରାଜ୍ୟ ସରକାର ମାନେ ବହନ କରିବେ, ଆମେ ଏମଏସପି ଦେବୁ ନାହିଁ, ରାଜ୍ୟ ସରକାର ମାନେ ଦେବେ।
ଦେଖନ୍ତୁ, ବୋନସ ଆପଣ ଦେବେ ନାହିଁ, ଆପଣ ମ୍ୟାଚିଂ ପଇସା ଦେଇପାରିବେ।
ଆଜ୍ଞା ଶୁଣନ୍ତୁ, ଗୋଳାନ୍ତୁ ନାହିଁ କଥାକୁ ଆଜ୍ଞା।
ଛତିଶଗଡ଼ ଦଉଛି, ଝାଡଖଣ୍ଡ ଦଉଛି, ମଧ୍ୟପ୍ରଦେଶ ଦଉଛି।
ଆଜି ଅମିତ ବାବୁ ଭୁଲ କହିଛନ୍ତି, ଧର୍ମେନ୍ଦ୍ର ବାବୁ ଭୁଲ କହିଛନ୍ତି ଆଜ୍ଞା।
ଆପଣ ଦେବେନି ବୋଲି କୁହନ୍ତୁ, ଆପଣ ଦେବେନି ବୋଲି କୁହନ୍ତୁ।
ଆଜ୍ଞା, ଆମର ଦେବାର ପ୍ରାବଧାନ ନାହିଁ ଆଜ୍ଞା, ଆପଣ ବନ୍ଦ କରି ରଖିଛନ୍ତି।
ଗୋଳେଇବେ କାହିଁକି ଆଜ୍ଞା? ଆପଣ ଦଉନାହାନ୍ତି କୁହନ୍ତୁ, କାହିଁକି ଦଉନାହାନ୍ତି?
ଆପଣ କେନ୍ଦ୍ର ସରକାର ବନ୍ଦ କରି ଚିଠି କରିଛନ୍ତି, କଣ କହିଲେ ଗୁରୁବାବୁ ଶୁଣିଲେ ଆଜ୍ଞା?
ଅଛି ମ୍ୟାଚିଂ ଆପଣ ଦେଇପାରିବେ, ଯେଭଳି ଭାବରେ ତିନୋଟି ରାଜ୍ୟ ଦଉଛନ୍ତି, ଆପଣ ମଧ୍ୟ ଚାହିଁଲେ ଦେଇପାରିବେ।
ଆପଣ ବା ନିଜେ ବନ୍ଦ କରିଛନ୍ତି। ବୁଦ୍ଧିଆ ଲୋକ ଆପଣ ଖାଲି କହିଦେଲେ କହିଲେ କଣ ହବ ଆଜ୍ଞା?
ଆପଣ ଏଇଭଳି ଗୋଟେ ଗଳା ବାଟ ଖୋଜୁଛନ୍ତି, କଣଟେ କହିଦେଇକି ଖସିକି ପଳେଇବେ ଚାଷୀଙ୍କଠୁ
ଆଜ୍ଞା ଶୁଣନ୍ତୁ, ଆଇନ ଟିକେ ଦେଖନ୍ତୁ, ନିଜ ବିଭାଗର କାଗଜ ପଢନ୍ତୁ ଆଜ୍ଞା।
ଓକେ, ସୀତା ରଞ୍ଜିତ ଗୁରୁ, ୟା ଉପରେ ପ୍ରକୃତରେ ଗୋଟେ ଓପିନିଅନ, ୟା ଉପରେ ଗୋଟେ ପୁରା ଚିତ୍ର କ୍ଲିୟର ଆସିବା ଦରକାର।
ପୁରା। ଆଜ୍ଞା, ମୁଁ ଆପଣଙ୍କ ଭଳି ମୁଁ କହେନି ଆଜ୍ଞା, ମୁଁ ଆଇନଟା ପଢିକିରି କହେ।
ସୀତା ରଞ୍ଜିତ ଗୁରୁ, କେନ୍ଦ୍ର, ଗୋଟେ ସେକେଣ୍ଡ, ସୀତା ଗୋଲକ ବାବୁ, ଗୋଟେ ସେକେଣ୍ଡ।
ଦେଖନ୍ତୁ,
ହଁ,
ବାସ୍ତବତାକୁ ଯଦି ନ ମାନିବେ ବାସ୍ତବତା ବଦଳି ଯାଏ ନାହିଁ। ଏଇଟା ହେଲା ବାସ୍ତବତା ଏମ୍ଏସ୍ପି ବିଷୟରେ, ଏମ୍ଏସ୍ପି ବିଷୟରେ ଏଇଟା ହେଲା ବାସ୍ତବତା।
ବାସ୍ତବତା ସାର୍ କଣ? ରାଜ୍ୟ ସରକାର ଚାହିଁଲେ ଦେଇପାରିବେ ନାହିଁ।
ରାଜ୍ୟ ସରକାରଙ୍କୁ ଦେବାକୁ କେନ୍ଦ୍ର ସରକାର ମନା କରିଛନ୍ତି, ରାଜ୍ୟ ସରକାର ମାନେ ଦେଇପାରିବେ ନାହିଁ, ଅତିରିକ୍ତ ବୋନସ୍ କିମ୍ବା ଇନସେଣ୍ଟିଭ ସେଥିରେ ଦେଇପାରିବେ ନାହିଁ।
ଆଚ୍ଛା,
This is mention and ଏଇଟା ଥିଲା ଆଗରୁ, 2014 ପରେ ଏଇ ନିୟମ ଆସିଛି।
ଆଚ୍ଛା, ସୋ ଏ ରାଜ୍ୟ ସରକାରଙ୍କ ହାତକୁ ବାନ୍ଧି ଦେଇଛି।
କାହିଁକି ତା ପାଖରେ ଗୋଟେ ବି ଲଜିକ୍ ଅଛି। ଲଜିକ୍ ଦେଇଛନ୍ତି କେନ୍ଦ୍ର ସରକାର ଯେ ଆମେ ଯଦି ଅଧିକ ବୋନସ୍ କିମ୍ବା ଇଏ ଉପରେ ଦେବା ତାହେଲେ ନିଶ୍ଚିତ ଗୋଟେ ଇନଷ୍ଟାବିଲିଟି ଆସିବ, ଗୋଟେ ଅନିଶ୍ଚିତତା ଆସିବ, କଞ୍ଜ୍ୟୁମର ମାନେ ୟାର ଅଲ୍ଟିମେଟଲି କଞ୍ଜ୍ୟୁମର ମାନେ ଏଥିରେ ଟ୍ୟାକ୍ସ ହେବେ।
ଓକେ,
ଠିକ ଅଛି, ସେ ଠିକ ଅଛି, କିନ୍ତୁ ଚାଷୀ କଥା ବୁଝାଯାଉନି। ମୁଁ କେବଳ ଏମ୍ ଏସ୍ ସ୍ୱାମୀନାଥନଙ୍କ ଗୋଟିଏ କଥା କହୁଛି, 20,000 କୋଟି ଟଙ୍କା ଖର୍ଚ୍ଚ ହୁଅନ୍ତା ଯଦି ଏକ୍ସଟ୍ରା 50%ରେ ଆମେ ଯଦି ପ୍ରାଇସ୍ ଫିକ୍ସ କରିବା।
ଆଚ୍ଛା
କିନ୍ତୁ ବର୍ତ୍ତମାନ ଆପଣ ଦେଖନ୍ତୁ ଋଣ ଆମେ କେତେ ଛାଡ଼ କରୁଛେ ବିଭିନ୍ନ ଜାଗାରେ, ବର୍ତ୍ତମାନ 2 ଲକ୍ଷ କୋଟି ଟଙ୍କାରୁ ଅଧିକ ଆମେ ଛାଡ଼ କରୁଛେ।
ଆଜ୍ଞା,
ଯଦି ପ୍ରତିବର୍ଷ 20,000 କୋଟି ଟଙ୍କା ଆମେ ଦେଇ ଦିଅନ୍ତେ ତାହେଲେ ଏ ପ୍ରକାର ବୋଧେ ହୁଅନ୍ତା ନାହିଁ।
ଆଚ୍ଛା ଆଜ୍ଞା,
ଏ ପ୍ରକାର ବର୍ତ୍ତମାନ ମୁଁ କହିବା କଥା ହେଲା ଯେ ସ୍ୱାମୀନାଥନ କମିଟି ଯୋଉଟା 2006ରୁ ଯୋଉ ରିପୋର୍ଟ ଦେଇଥିଲେ ତାକୁ ନେବେ ବୋଲି କହିଥିଲେ ଏବଂ ନିକଟରେ ଗୋଟେ ସରକାରୀ ସଂଗଠନର ଏମ୍ପି ମଧ୍ୟ ଏଥିପାଇଁ ସମର୍ଥନ ପ୍ରତ୍ୟାହାର କରିଛନ୍ତି ଏନଡିଏ ସରକାରରୁ।
ଓକେ, ଆଚ୍ଛା ଆଚ୍ଛା,
ଏହାକୁ ଯଦି ପୁନର୍ବିଚାର କରାଯାଆନ୍ତା ତାହେଲେ ଭଲ ହୁଅନ୍ତା।
ସାର୍ ଟିକେ ରାଜନୀତିର କଥାକୁ ଆସିବା।
କିନ୍ତୁ ବିନମ୍ରତାର ସହିତ ପ୍ରଚାର ନ ତାକୁ ବିଚାର ନ କରି ଯଦି ଆମେ କହିବା ନାଇଁ ଏହା ହେଇଯାଇଛି, ଏଇଟା ହେଇଯାଇଛି, ମୁଁ ଭାବୁଛି ବାସ୍ତବତାକୁ ତ ଅସ୍ୱୀକାର କଲେ ବାସ୍ତବତା ବଦଳିଯାଏ।
ହଁ, ଓକେ ଓକେ ସାର୍, ଟିକେ ରାଜନୀତିର, ଓକେ, ସୀତା ଆଜ୍ଞା,
ଆଜ୍ଞା, ଟିକେ ଖାଲି ସାରିବା ପୂର୍ବରୁ, କୃଷି କଥା ସାରିବା ପୂର୍ବରୁ ଆଉ ଗୋଟେ କଥା ସହିତ ପ୍ରଧାନ କେନ୍ଦ୍ରମନ୍ତ୍ରୀ ମହୋଦୟ ଆଜି ସନ୍ଧ୍ୟାବେଳକୁ ଗୋଟେ ପ୍ରେସ୍ କନଫରେନ୍ସ କରି ଯୋଉ କଥା କହିଲେ ଯେ ଯଦି ରାଜ୍ୟ ସରକାର ଚାଷୀଙ୍କ ପାଇଁ ଏତେ ବ୍ୟସ୍ତ ତାହେଲେ ଋଣ ଛାଡ଼ କରୁନାହାନ୍ତି କାହିଁକି? ଆଜ୍ଞା, ଆପଣଙ୍କର ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଛାଡ଼ କରିବା ପାଇଁ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ ଘୋଷଣାଟା ଘୋଷଣାରେ ଅଛି, ହେଇନି ବାସ୍ତବରେ, ଆପଣ ବୁଝିପାରନ୍ତି। ତ ଆପଣଙ୍କର ଉତ୍ତରପ୍ରଦେଶ ମଧ୍ୟ କହିଛନ୍ତି କାର୍ଯ୍ୟକାରୀ ହେଇନି, ମଧ୍ୟପ୍ରଦେଶ ମଧ୍ୟ କହିଛନ୍ତି କାର୍ଯ୍ୟକାରୀ ହେଇନି।
ଉତ୍ତରପ୍ରଦେଶ?
ଏମାନେ ଏସବୁ କଥା କହିଲା ବେଳେ ଆପଣଙ୍କ ନିଜର ଫାଇନାନ୍ସ ମିନିଷ୍ଟର ଶ୍ରୀଯୁକ୍ତ ଜେଟଲୀ କହୁଛନ୍ତି ଯୋଉ ରାଜ୍ୟ ଋଣ ଛାଡ଼ା କରିବ ସେ ଆମଠୁ କିଛି ଆଶା ରଖିବ ନାହିଁ। ବର୍ତ୍ତମାନ ତ ଉପରାଷ୍ଟ୍ରପତି ହେଇଗଲେ ଶ୍ରୀଯୁକ୍ତ ଭେଙ୍କୟା ନାଇଡୁ ମଧ୍ୟ ଅନୁରୂପ ଭାବରେ ଗଣମାଧ୍ୟମରେ ସ୍ପଷ୍ଟ ଆକାରରେ ଉଭୟ ଫାଇନାନ୍ସ ମିନିଷ୍ଟର, ତତ୍କାଳୀନ ଆପଣଙ୍କ ଅର୍ବାନ ମିନିଷ୍ଟର ନା ବର୍ତ୍ତମାନ ଭାଇସ୍ ପ୍ରେସିଡେଣ୍ଟ, ଇଏ ସ୍ପଷ୍ଟ ଆକାରରେ କହିଛନ୍ତି। ତେଣୁକରି ଓଡ଼ିଶାର ଲୋକଙ୍କୁ ଟିକେ ଗୋଲେ ଗୋଟେ କ୍ଲାରିଟି ଦେବେ କି ଋଣ ଛାଡ଼ ଉପରେ?
ନାଇଁ, ଦେଖନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ଋଣ ଛାଡ଼ ଆଜ୍ଞା ମହାରାଷ୍ଟ୍ର ବି କଲା, ଋଣ ଛାଡ଼ ଉତ୍ତରପ୍ରଦେଶ କଲା, କାହିଁ କିଛି ଅସୁବିଧା ହେଇଗଲାଣି?
କରିନାହାନ୍ତି।
ଆପଣଙ୍କୁ
ଘୋଷଣା କରାଯାଇଛି।
ଘୋଷଣା ଆଜ୍ଞା, ଘୋଷଣା, ଘୋଷଣା।
ସବୁବେଳେ ଗଳା ବାଟ ଦରକାର। ସବୁବେଳେ ଗଳା ବାଟ ଦରକାର, କୋଉ ବାଟରେ ଗଳିକି ଆପଣ ଚାଲିଯିବେ।
ଆଜ୍ଞା ଘୋଷଣା ଶୁଣନ୍ତୁ ଆଜ୍ଞା, ଗଳା ବାଟ କଥା ସତ କଥା କୁହନ୍ତୁ ଆଜ୍ଞା।
କୋଉଠି ଘୋଷଣା ଆଜ୍ଞା?
ସେମାନେ ଘୋଷଣା କରିଛନ୍ତି ସତ୍ୟ, କାର୍ଯ୍ୟକାରୀ ହେଇନାହିଁ।
ଶୁଣନ୍ତୁ ଆଜ୍ଞା, ଆପଣଙ୍କ ଭଳି ଘୋଷଣା କେହି କରନ୍ତି ନାହିଁ।
କାର୍ଯ୍ୟକାରୀ ହେଇନାହିଁ ଆଜ୍ଞା।
ଆପଣଙ୍କ ଭଳି ଘୋଷଣା କେହି କରନ୍ତି ନାହିଁ। ଆପଣଙ୍କ ଭଳି ଘୋଷଣା କେହି କରନ୍ତି ନାହିଁ।
ତାହେଲେ ଅରୁଣ ଜେଟଲୀ ମିଛ କହୁଛନ୍ତି। ଅରୁଣ ଜେଟଲୀ ମିଛ କହୁଛନ୍ତି।
ଆପଣ ଯୋଉ କହୁଥିଲେ ଶୁଣନ୍ତୁ, ଶୁଣନ୍ତୁ, କେତେ କେତେ ପଇସା ଆପଣ ଫେରିଛନ୍ତି ଆପଣଙ୍କର ଖାଦ୍ୟ ସୁରକ୍ଷା ମିଶନ ପାଇଁ?
ଆଜ୍ଞା। ଆଜ୍ଞା। ଆଜ୍ଞା, ଅରୁଣ ଜେଟଲୀ ମିଛ କହୁଛନ୍ତି।
34.66 କୋଟି ଟଙ୍କା ଆସିଥିଲା, ମୋଟେ 14.43 କୋଟି ଖର୍ଚ୍ଚ କରିଛନ୍ତି।
ଭେଙ୍କୟା ନାଇଡୁ ମିଛ କହିଲେ। ଆଜ୍ଞା, ମତେ ଆଜ୍ଞା ପ୍ରସଙ୍ଗ କଥା କୁହନ୍ତୁ।
ଆପଣ ଯଦି ଲାଇନ ପଢିବି, ଆପଣ ଆଶ୍ଚର୍ଯ୍ୟ ହେଇଯିବେ କେତେ ଟଙ୍କା ଆପଣ କେନ୍ଦ୍ରକୁ ଫେରେଇ ଦେଇଛନ୍ତି, ଆପଣ ଖର୍ଚ୍ଚ କରିପାରୁନାହାନ୍ତି ଆଜ୍ଞା।
ଅରୁଣ ଜେଟଲୀ ମିଛ କହିଲେ, ଭେଙ୍କୟା ନାଇଡୁ ମିଛ କହିଲେ।
କହିଲି ପରା, ଇଏ ସବୁ ହଉଛି ଆପଣଙ୍କର ଓଡ଼ିଶାବାସୀଙ୍କଠୁ ଗୋଟେ ଗଳା ବାଟ ଖୋଜୁଛନ୍ତି, କୋଉ ବାଟରେ ଖସିଯିବେ କାମ ନ କରିକିରି।
ଆଜି ଶ୍ରୀଯୁକ୍ତ ପ୍ରଧାନ ମହୋଦୟ ଯୋଉ ଉକ୍ତିଟା ରଖିଲେ ସେଟା ତାହେଲେ ଭୁଲ। ଆପଣ ସେଟା ପ୍ରମାଣିତ କଲେ ଆଜି।
ଇଏ ହଉଛି ଆପଣଙ୍କର ଯୋଜନା। ଏବଂ ଆଉ ଗୋଟେ କଥା, ଗୁରୁବାବୁଙ୍କୁ ମଧ୍ୟ ମୁଁ ବିନମ୍ରତାର ସହିତ କହିବାକୁ ଚାହେଁ।
ଓକେ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର। ଆଜ୍ଞା।
ମୁଁ ଟିକେ ସ୍ୱୟଂ ବାବୁ ଗୋଟିଏ ପ୍ରଶ୍ନ କେବଳ ଗୁରୁବାବୁଙ୍କୁ କହିଦେବାକୁ ଚାହେଁ।
ଆଜ୍ଞା, ପ୍ଲିଜ।
ମାନ୍ୟ ଗୁରୁବାବୁଙ୍କୁ ବିନମ୍ରତାର ସହିତ କହିବାକୁ ଚାହେଁ, ମାନ୍ୟ ଗୁରୁବାବୁ, ଆପଣ ଦୟାପୂର୍ବକ ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ର ଯୋଉ ପଇସା ସେମାନେ ମ୍ୟାଚିଂ କରିକିରି ପ୍ରତ୍ୟେକ ଖାତାରେ ଦଉଛନ୍ତି ଜମି ଧାନ କିଣାରେ, ତାକୁ ଟିକେ ଦେଖନ୍ତୁ ଏବଂ ତାକୁ ମଧ୍ୟ ଆପଣ ସ୍ଥାନିତ କରନ୍ତୁ। ଆମେ ନିଶ୍ଚିତ ଭାବରେ ଖୁସି ହବୁ ଯେ ଆପଣ ଯଦି ସେ କଥାଟି ଏଠି କହିବେ। ନହେଲେ ରାଜ୍ୟ ସରକାର ଖୋଜୁଛନ୍ତି ଗଳା ବାଟ, ତାଙ୍କୁ ମିଳିଲା ଗଳା ବାଟ, ସିଏ ଆଉ କହିବେ ନାହିଁ ଯେ ଆମେ ଆଉ ପଇସା ଚାଷୀକୁ ଦବୁ ବୋଲି। ତେଣୁ ରାଜ୍ୟର ବିକାଶ ପାଇଁ ଏଠି ଯୋଉ ଯୋଜନା ଗୁଡ଼ିକ ଆସୁଛି,
ଆଜ୍ଞା, ମିଛ କହିବାର ଗୋଟେ ସୀମା ଅଛି।
ଓକେ,
ତାକୁ ରାଜ୍ୟରେ ଥିବା ସରକାର ବାଟମାରଣା କରୁଛନ୍ତି।
ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ମାହୋଲ ବନାओ, ମାହୋଲ ବନା के ରଖୋ।
ନାଇଁ, ଦେଖନ୍ତୁ, ମୁଁ ବି କହୁଛି ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କୁ, ଯଦି ଏମିତି କିଛି ଅଛି, ଆପଣଙ୍କର କେନ୍ଦ୍ର କୃଷି ମନ୍ତ୍ରୀ କିମ୍ବା କେନ୍ଦ୍ର ଖାଉଟି ମନ୍ତ୍ରୀ ବା ଖାଦ୍ୟ ମନ୍ତ୍ରୀଙ୍କୁ କୁହନ୍ତୁ, ସେ କ୍ଲାରିଫାଏ କରିଦିଅନ୍ତୁ ଯେ ଯେଉଁ ସରକାର ଯେତେ ପାରୁଛନ୍ତି ବୋନସ୍ ଦିଅନ୍ତୁ, ଭଲ, ସେଥିପାଇଁ ବୋନସ୍ ଦିଅନ୍ତୁ, ଘୋଷଣା କରିଦିଅନ୍ତୁ। ଯଦି ସେତେବେଳେ ରାଜ୍ୟ ସରକାର ନଦେବେ, ନିଶ୍ଚିତ ଭାବରେ ଏଠିକାର ଚାଷୀ ରାଜ୍ୟ ସରକାରଙ୍କ ଗଳା ଉପରେ ଚଢ଼ିବେ। ଏବଂ ଆପଣଙ୍କ ସହିତ ମୁଁ ପୁରା 100% ରାଜି ଯେ ଯେତେ ପଇସା ବି ମିଳୁଛି, ପଇସା ତ ଆପଣ ଦେଉନାହାନ୍ତି, ଯେତିକି ଦେବା କଥା ଦେଉନାହାନ୍ତି, କିନ୍ତୁ ଯେତିକି ଦେଉଛନ୍ତି ତାହା ମଧ୍ୟ ରାଜ୍ୟ ସରକାର ପୁରା ଖର୍ଚ୍ଚ କରିପାରୁନାହାନ୍ତି। ଗତ ଯଦି 10 ବର୍ଷର ଆପଣ ଯୋଜନା ଦେଖିବେ, on an average 4000 crores, ପାଖାପାଖି 4000 କୋଟି ଟଙ୍କା ଅନ୍ ଆନ୍ ଆଭରେଜ ପ୍ରତିବର୍ଷ ଖର୍ଚ୍ଚ ହେଇପାରୁନାହିଁ। ଏଇଟା ନିଶ୍ଚିତ ଭାବରେ ଯୋଜନା ବାବଦ ଏଇଟା ମୁଁ ଆପଣଙ୍କୁ କହୁଛି। କିନ୍ତୁ ଏଇଟା ଯଦି ଆପଣ ଗ୍ରହଣ କରୁଛନ୍ତି ଏଇ ମୋର ଯୁକ୍ତିକୁ, ଏଇ ଯୁକ୍ତିକୁ ମଧ୍ୟ ଗ୍ରହଣ କରନ୍ତୁ ଯେ ବୋନସ୍ ଦେବା ପାଇଁ କେନ୍ଦ୍ର ସରକାର ଗୋଟେ ପ୍ରକାରର ହ୍ୱିପ୍ ଜାରି କରିଛି, ଯାହା ରାଜ୍ୟ ସରକାରମାନଙ୍କୁ ନିଶ୍ଚିତ ଭାବରେ ସେମାନଙ୍କର ସ୍ୱାଧୀନତାରେ ଆଞ୍ଚ ଆସିଛି ଏବଂ ତାଙ୍କର ହାତ ବାନ୍ଧି ଦେଇଛି ଏମ୍ଏସ୍ପି ସମ୍ପର୍କରେ ଏବଂ ଚାଷୀମାନଙ୍କୁ ଅଧିକ ଦେବା।
ଆଜ୍ଞା ସାର୍,
ଆପଣ ଯଦି ଅଛି ତାହେଲେ ଆପଣ କେନ୍ଦ୍ର ମନ୍ତ୍ରୀଙ୍କୁ କୁହନ୍ତୁ, କେନ୍ଦ୍ର ସରକାର କୁହନ୍ତୁ, ଘୋଷଣା କରନ୍ତୁ।
ଆଜ୍ଞା, ଓକେ, ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ରାଜନୀତିର କଥାକୁ ଆସିବା, କାରଣ ଆଜି ରୋଚକ ମୋଡ଼ରେ ମଧ୍ୟ ଗୋଟେ ରାଜନୀତି ଆସିଲା।
ଘୋଷଣା କଲେ ନିଶ୍ଚିତ ଭାବରେ ଓଡ଼ିଶା ଚାଷୀ ମଧ୍ୟ
ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆୱାର୍ଡ ନେଲେ ବିକାଶ ହେଇଯାଏନି। ଗୋଟେ ଆୱାର୍ଡକୁ ଧରି ଆପଣ ଯଦି ରାଜନୀତି କରିବାକୁ ଚାହିଁବେ, ଓଡ଼ିଶାର ବିକାଶ ହେବନି।
ସତ୍ୟ, ବିଲକୁଲ ସତ୍ୟ।
ଆପଣ ସେୟା କରିଛନ୍ତି, ଆୱାର୍ଡକୁ ଧରିକି ରାଜନୀତି କରିଛନ୍ତି।
ଆୱାର୍ଡ ଦଉଛି, ଆମେ କାହିଁ ରାଜନୀତି କରିବା ଆଜ୍ଞା? ଆୱାର୍ଡ କିଏ ଦିଏ? ଆୱାର୍ଡ କିଏ ଦେଇଛି? କିଏ? ଆପଣ ଭଳି ଜଣେ ଗଣମାଧ୍ୟମ ଦେଇଛି ତ ଆଉ କିଏ ଦେଇଛି କି?
ଆଜ୍ଞା, ତାକୁ ନେଇ ଆପଣ ରାଜନୀତି କରିଛନ୍ତି, କିନ୍ତୁ ବିକାଶ ହେଇନାହିଁ।
ଏବଂ ତା ଯୋଉଦିନ ଏ କଥାର ପ୍ରସଙ୍ଗଟା ବାହାରିଲା, ତାର ଦିନ ମଧ୍ୟ ଇଣ୍ଡିଆ ଟୁଡେ 349 ମଧ୍ୟ ଦେଇଛି ଭାରତୀୟ ଜନତା ପାର୍ଟିକୁ। କିଏ
ଦାନମାଝୀ ଘଟଣା ଓଡ଼ିଶାର ସମ୍ମାନକୁ ମଳିନ କରିଛି।
ନିଶ୍ଚିତ ଭାବରେ କରିଛି, ଅସ୍ୱୀକାର ଯୋଗ୍ୟ ନୁହଁ।
ଏଥିପାଇଁ ଆପଣଙ୍କ ସରକାର ଦାୟୀ?
ସରକାର ୟା ପାଇଁ ଦାୟୀ ମୁଁ 100% କହିବି ନାହିଁ।
ଯାହାକୁ 120 ମିଶନ ଅସମ୍ଭବ ଲାଗୁଛି, ତାଙ୍କର ବୟସ ଅଧିକା ହେଇଗଲାଣି।
ଏଇଟା ଗୋଟେ ରାଜନୈତିକ ଉକ୍ତି।
ଆପଣଙ୍କ ଦଳକୁ ଅସମ୍ଭବ ଲାଗୁଛି, ଆପଣଙ୍କ ଦଳର ବୟସ ଅଧିକ ହେଇଗଲାଣି।
ଆମ ଦଳର ବୟସ ଅଧିକା ହେଇନି, ଏବେ ବି ବହୁତ ଦମ ଅଛି, ଏବେ ବି ଲଢ଼ିକି ଦେଖେଇ ଦେଇପାରିବୁ ଏବଂ ଶ୍ରୀଯୁକ୍ତ ଶାହାଙ୍କ ଯୁକ୍ତିକୁ ମଧ୍ୟ ଭୁଲ ପ୍ରମାଣିତ କରିବାର ସେ ସକ୍ଷମତା ରଖୁଛୁ।
120 ଆସନ ଜିତିବେ?
ଆଶା ନାହିଁ।
ମହାନଦୀ ପ୍ରସଙ୍ଗରେ ଓଡ଼ିଶାର ସ୍ୱାର୍ଥ ହାନି ହେବ ନାହିଁ?
ନିଶ୍ଚିତ ଭାବରେ ହାନି ହେଇସାରିଲାଣି ଅଲରେଡି।
ଗୋଟିଏ ଲିଟର ବି ପାଣି କମିବ ନାହିଁ।
କହିଲେ ଗୋଟେ ଲିଟର ପାଣି କମିବନି। ଯଦି ଗୋଟେ ଲିଟର ପାଣି କରିବାର ଜବାବ ଦଉଛନ୍ତି, ତାହେଲେ ଟ୍ରିବ୍ୟୁନାଲ ପର୍ଯ୍ୟନ୍ତ କଥା ଗଲା କାହିଁକି? ଛତିଶଗଡ଼ ସରକାର ତ କାମ ବନ୍ଦ କରିବା ପାଇଁ କହିଥାନ୍ତେ, ଟେବୁଲ ଉପରେ ବସିଥାନ୍ତେ, ବିଶେଷଜ୍ଞ କମିଟି ବସେଇଥାନ୍ତେ, କମିଟି ହେଇଥାନ୍ତା, ଫାଇନାଲ ହେଇଥାନ୍ତା। ଆଜି ପର୍ଯ୍ୟନ୍ତ ଟ୍ରିବ୍ୟୁନାଲ ବିଚାରାଧୀନ କ'ଣ ପାଇଁ ବାରମ୍ବାର କେନ୍ଦ୍ର ସରକାର ଟାଇମ୍ ନେଉଛନ୍ତି?
ଟ୍ରିବ୍ୟୁନାଲ ଗଠନ କରିବା ବିଚାରାଧୀନ ଅଛି।
ଦେଇ ଦଉନାହାନ୍ତି? ସୁପ୍ରିମକୋର୍ଟ ତିନିଥର ମାଗିଲାଣି, ଦେରି କାହିଁ କରୁଛନ୍ତି?
ଆଚ୍ଛା,
ଟାଲଟୁଲ ନୀତି କାହିଁକି?
କେନ୍ଦ୍ର ସରକାରଙ୍କ ଟଙ୍କା ରାଜ୍ୟ ସରକାର ଖର୍ଚ୍ଚ କରିପାରୁନାହାନ୍ତି ରାଜନୀତିର ଦୃଷ୍ଟିକୋଣରେ।
ଏମିତି କୋଉ ରାଜ୍ୟ ଭାରତବର୍ଷ ମଧ୍ୟ ଦେଖାନ୍ତୁ ଯେ 100ରୁ 100 ଖର୍ଚ୍ଚ କରିଦେଇଛି।
ରାଜ୍ୟ ସରକାର ଲୋକଙ୍କ ପାଖରେ ଟଙ୍କା ପହଞ୍ଚାଇ ପାରୁନାହାନ୍ତି କେନ୍ଦ୍ରର।
ନିଶ୍ଚିତ ଭାବରେ ପହଞ୍ଚୁଛୁ, ତା ପାଇଁ ଆପଣ ଆମକୁ ପୁରସ୍କୃତ କରୁଛନ୍ତି।
ଯଦି ବିଜେଡି ବିକାଶ କରିପାରୁନି, ସତ୍ତାରେ ରହିବାର ଆବଶ୍ୟକତା ନାହିଁ।
ଆପଣ କୋଉ 3 ବର୍ଷ ହେଲା ବିକାଶ କରିକି ଦେଖେଇ ଦେଇଛନ୍ତି ଆମକୁ? ଆମ 17 ବର୍ଷର ଚିଠା ଲୋକଙ୍କ ପାଖରେ ଅଛି, ଜବାବ ଲୋକ ଦେବେ।
17 17 ବର୍ଷ ଭିତରେ ଅନ୍ୟ ରାଜ୍ୟ ଯେତିକି ବିକାଶ କରିଛି, ତା ତୁଳନାରେ ଓଡ଼ିଶା ଢେର ପଛରେ।
ଛତିଶଗଡ଼, ମଧ୍ୟପ୍ରଦେଶଠୁ ଆମେ ଢେର ଆଗରେ ଅଛୁ।
ଆପଣଙ୍କ ସରକାର ବିକାଶ କରିପାରିନାହାନ୍ତି 17 ବର୍ଷରେ।
ଭୁଲ କଥା କହୁଛନ୍ତି। ଛତିଶଗଡ଼ ଯଦି ବିକାଶ କରିପାରିଥାନ୍ତୁ, ଚାରିଥର କ୍ଷମତାକୁ ଆସିନଥାନ୍ତୁ।
ଆଚ୍ଛା,
ଏବଂ ଆଜି ଯୋଉ ଶ୍ରୀଯୁକ୍ତ ଶାହା ଯୋଉ ଉକ୍ତି ରଖିଲେ, ଜଣେ ସାମ୍ବାଦିକ ବନ୍ଧୁ ଯେତେବେଳେ ପାଟେ ଅଚ୍ଛେ ଦିନ କେବେ ଆସିବେ, ସେ ଯୋଉ ପାରାମିଟର କହିଲେ, ଯାହା ଘରେ ମାନେ ଆପଣଙ୍କ ଶୌଚ ବ୍ୟବସ୍ଥା ହେଇଥିବ, ଯାହା ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିଥିବ, ଯାହା ଘରେ ବିଦ୍ୟୁତ ପହଞ୍ଚିଥିବ, ତା ପାଇଁ ଅଚ୍ଛେ ଦିନ ଆସିଲାଣି। ଯଦି ଏଇ ଉକ୍ତିକୁ ଭାରତୀୟ ଜନତା ପାର୍ଟି ମାନେ ଯେ 17 ବର୍ଷ ଭିତରେ ରାଜ୍ୟ ସରକାର ପ୍ରଣୟନ କରୁଥିବା ସାମାଜିକ କାର୍ଯ୍ୟକ୍ରମ ଯଦି ଲୋକଙ୍କ ଘରକୁ ପହଞ୍ଚିଥିବ, ନିଶ୍ଚିତ ଭାବରେ 120 ଉକ୍ତି ଭୁଲ।
ଓକେ, 120 ଉକ୍ତି ଭୁଲ। ଏଠି ରାଜନୀତିର କଥା ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଆପଣଙ୍କ ପାଇଁ ବର୍ତ୍ତମାନ ସମୟରେ ରାଜନୀତିର କଥାରେ ସମସ୍ତଙ୍କ ନଜର ଥିଲା ଅମିତ ଶାହା କିଛି ସ୍ପଷ୍ଟ ଭାବରେ ମତ ରଖିବେ ଯେ ଓଡ଼ିଶାରେ ଏଇ 120 ମିଶନର ସବୁଠାରୁ ବଡ଼ ଚେହେରା କିଏ ହେବ, ସେ ବାବଦରେ ଚୁପ୍ ରହିଲେ। ଅର୍ଥାତ୍ ମୋଦିଙ୍କୁ ନେଇ ହିଁ 120ର ମିଶନ କଥା ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଚିନ୍ତା କରିଛି।
ଦେଖନ୍ତୁ, ଏଠି ସବୁଠୁ ବଡ଼ କଥା ହେଉଛି ମିଶନ 120ର ଗୋଟିଏ ମାତ୍ର ଲକ୍ଷ୍ୟ ଓଡ଼ିଶାରେ ଥିବା ଓଡ଼ିଆର ହକ୍ର ଲଢ଼େଇ। ଆମେ ଯୋଉ ଲଢ଼େଇ କରୁଛୁ, ଏତେ ଟଙ୍କା ଆସିଲା, ଲୋକ ପାଖରେ ପହଞ୍ଚିଲେ ନାହିଁ, ଧାନର ଯୋଉ 1500 ଯେତିକି ଟଙ୍କା ଆପଣଙ୍କୁ ଆସିଲା ତାକୁ ମଧ୍ୟ ପହଞ୍ଚେଇ ପାରୁନାହାନ୍ତି। ଏସବୁ କଥା କହିବାର ଉଦ୍ଦେଶ୍ୟ କଣ?
ଲଢେଇର ସେନାପତି ରହିବା ଦରକାର।
କେନ୍ଦ୍ର ବ୍ୟାପକ ମାତ୍ରାରେ ଅର୍ଥ ଦଉଛି, ତାକୁ ଆପଣ ଲଗେଇ ପାରୁନାହାନ୍ତି, ସେ ଫେରି ଯାଉଛି। ଦେଖନ୍ତୁ, ସେନାପତି ଏଠି ପ୍ରତ୍ୟେକ ବୁଥରେ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମାନେ ଏ କଥାକୁ ନେଇକିରି ଲୋକମାନଙ୍କ ପାଖକୁ ଯିବେ। ଇଏ ଭାରତୀୟ ଜନତା ପାର୍ଟି ଗୋଟେ ସଂଗଠନ ଆଧାରିତ ଦଳ। ଇଏ ଦଳ ସମସ୍ତଙ୍କୁ ନେଇକିରି ତିଆରି ହେଇଥାଏ, କୌଣସି ପରିବାରବାଦ ଆଧାରିତ ଦଳ ୟା ନୁହଁ। ଅମକ ନଥିଲେ ଦଳ ଚାଲିବ ନାହିଁ। ଆପଣ ଓଡ଼ିଶାର ପୂର୍ବ ଇତିହାସକୁ ନେଇ ଯାଆନ୍ତୁ, ଅମକ ନାହାନ୍ତି ତ ସେ ଦଳ ଭାଙ୍ଗିଯିବ, ସମକ ନ ଆଇଲେ ଦଳ ହବନି।
ଓକେ, ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ତାହେଲେ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଏଇ ଦଳ ବି ସେଇ ଦଳ ନଥିଲା ଯୋଉ ଦଳ ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀର ପ୍ରାର୍ଥୀ ହିସାବରେ ଘୋଷଣା କରି ଲଢିବାକୁ ଯାଇଥିଲା।
ଭାରତୀୟ ଜନତା ପାର୍ଟି ସେଇଆ ନୁହଁ। ଭାରତୀୟ ଜନତା ପାର୍ଟି
ଏଇ ଦଳ ବି ସେଇ ଦଳ ନଥିଲା ଯେତେବେଳେ ଦିଲ୍ଲୀରେ କିରଣ ବେଦୀଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ହିସାବରେ ଅଣାଯାଇଥିଲା ବା ସର୍ବାନନ୍ଦ ସୋନୱାଲଙ୍କର ଚେହେରାକୁ ସାମ୍ନାକୁ ଅଣାଯାଇଥିଲା। ଏଇ ଦଳ ବି ଅନେକ କ୍ଷେତ୍ରରେ ଭିନ୍ନ ଗୋଟିଏ ନିଷ୍ପତ୍ତି ନେଇଛି। ଓଡ଼ିଶା କ୍ଷେତ୍ରରେ ଆପଣ ମୋଦିଙ୍କୁ ନେଇ ଲଢିବେ ନା ଓଡ଼ିଶାର କିଏ ଚେହେରା ହେବେ?
ଦେଖନ୍ତୁ, ଅନେକ ରାଜ୍ୟରେ ଆପଣ ଉତ୍ତରପ୍ରଦେଶରେ ଦେଖନ୍ତୁ, ସେଠି କାହାକୁ ନେଇକରି ଲଢ଼ା ଯାଇନଥିଲା। ଆପଣ ମହାରାଷ୍ଟ୍ରରେ ଦେଖନ୍ତୁ, ବହୁତ ରାଜ୍ୟରେ କାହାକୁ ନେଇକି ଲଢ଼ା ଯାଇନଥିଲା। ଏଠି ଦଳ ଗୋଟିଏ କଥା ନିର୍ଣ୍ଣୟ କରିଛି, ତଳେ ଲୋକର ବିକାଶ, ଓଡ଼ିଆର ଲଢେଇ, ହକର ଲଢେଇ ଆମେ ସମସ୍ତେ ଲଢୁଛୁ।
ଆଚ୍ଛା,
ଆଗାମୀ ଦିନରେ ତାର ନିର୍ଣ୍ଣୟ ହବ, ତାର ନେତୃତ୍ୱ କିଏ ନେବ।
ପାରିବାରିକ।
ତେଣୁ ସେ ତାକୁ ନେଇକିରି କୌଣସି ଦ୍ୱିମତ ହବାର କୌଣସି ଆବଶ୍ୟକତା ନାହିଁ।
ଓକେ, ତାହେଲେ ଆଜି ପରିବାରବାଦ ରାଜନୀତିକୁ ବିଜୁ ଜନତା ଦଳ ପ୍ରଶ୍ନ କରିଛି। ଆପଣଙ୍କର ପରିବାରବାଦ ରାଜନୀତି ଉଠାଇବା ଠିକ ହୋଇନାହିଁ, କାରଣ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ନବୀନ ପଟ୍ଟନାୟକ ରାଜନୀତି ଆସିଛନ୍ତି ଏବଂ ତା ପୁଣି କିଛି ଲୋକଙ୍କର ଅନୁରୋଧ କ୍ରମେ। ଇଏ ପରିବାରବାଦ ରାଜନୀତି ନୁହେଁ।
ଦେଖନ୍ତୁ, ମୁଁ ଗୋଟେ ଉଦାହରଣ ଦେବାକୁ ଚାହେଁ। ବିଜୁ ବାବୁ ଯିବା ପରେ ସେ ଦଳଟି ବିକ୍ଷିପ୍ତ ହେଇଯାଇଥିଲା। ତେଣୁ ତାଙ୍କ ପରିବାରବାଦ ଏଇଠୁ ଆସୁଛି ଆଜ୍ଞା। ଯଦି ସିଏ ଚାଲିଗଲେ ଆଉ କେହି ନାହାନ୍ତି ଆଜ୍ଞା। ସେ ଯେତେବେଳେ ଚାଲିଗଲେ ତାପରେ ଦଳ ବିକ୍ଷିପ୍ତ ହେଇଗଲା, ପୁଣି ଇଏ ଆଇଲା ପରେ ଦଳ ଏକାଠି ହେଲା।
ଆଚ୍ଛା ଆଚ୍ଛା,
ତେଣୁ ଏଇଟା ପରିବାରବାଦ ନୁହଁ ତ ଆଉ କଣ? ଜଣେ ମୁଖ୍ୟମନ୍ତ୍ରୀ ସଭାପତି କାହିଁକି?
ଓକେ,
ଭାରତୀୟ ଜନତା ପାର୍ଟି ଯେମିତି ପ୍ରଧାନମନ୍ତ୍ରୀ ଜଣେ ଆଉ ସଭାପତି ଆଉ ଜଣେ, ଏଠି କାହିଁକି ଜଣେ ମୁଖ୍ୟମନ୍ତ୍ରୀ ଜଣେ ସଭାପତି ସେଇ ରହିବେ, କାହିଁ ଅଲଗା ଲୋକ ରହିବେନି?
ଆପଣ ଡିସାଇଡ କରିବେ ଗୋଟିଏ ରାଜନୈତିକ ଦଳ କେମିତି ଚାଲିବ।
ତେଣୁ କୋଉଠି ନା କୋଉଠି ଏଠି ବିଲକୁଲ ତ ଡିସାଇଡ କରିବୁନି, ଟୋଟାଲି ଡିସାଇଡ କରିବୁନି, ତାଙ୍କ ଉପରେ ଡିପେଣ୍ଡ କରେ।
ତ ଇଏ କଥା ଆପଣ ଉଠାଉଛନ୍ତି କାହିଁକି ତାହେଲେ?
କିନ୍ତୁ ଆପଣ ଯୋଉ ପରିବାରବାଦର କଥା କହିଲେ ତାହା ଏଥିରୁ ସ୍ପଷ୍ଟ ହଉଛି, ନିଜ ହାତରେ କ୍ଷମତାକୁ ଜାବୁଡ଼ିକି ଧରିବା
ଆଭ୍ୟନ୍ତରୀଣ କଥା ରାଜନୈତିକ ଦଳର। ଓକେ
ଆପଣଙ୍କର ଅସୁବିଧାଟା କଣ?
ଇଏ ହଉଛି ତାର ଏକମାତ୍ର ଲକ୍ଷ୍ୟ। କୋଉଠି ନା କୋଉଠି ଭୟ, ଯଦି ଆଉ କାହାକୁ କ୍ଷମତା ଦିଆଯାଏ ସେ କାଳେ ମୋ ଚୌକିକୁ ନେଇଯିବ।
ଆଜ୍ଞା ସାର୍, ଓକେ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଗୋଟେ ସେକେଣ୍ଡ। ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ରାଜନୀତିର କଥାରେ ରଞ୍ଜିତ ଗୁରୁଙ୍କ ଓପିନିଅନ।
ପ୍ରଥମେ ରାଜନୀତି ଯୋଉ ଆଲୋଚନା ହେଲା, ପ୍ରଥମେ ପ୍ରତାପ ବାବୁ ଯୋଉଟା କହିଲେ ଯେ ପୁରସ୍କାର ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପାଇଛନ୍ତି, କିନ୍ତୁ ପୁରସ୍କାର ଏମିତି ଗୋଟେ ନୋବେଲ ପ୍ରାଇଜ ନୁହେଁ ଯେ ତାକୁ ନେଇ ଏତେ ସେଲିବ୍ରେସନ ହେବ।
ହଁ ଓକେ
ମୁଁ ଭାବୁଛି ଏ ସେଲିବ୍ରେସନରେ କିଛି ଅସ୍ୱାଭାବିକତା ରହିଛି ଏବଂ ଗୋଟେ ଅତିରଞ୍ଜନ ରହିଛି, ଯୋଉଟା ନିଶ୍ଚିତ ଭାବରେ ତାର ଗୋଟେ ଅତିର ଯୋଉ ଗୋଟେ ପାର୍ଶ୍ୱ ପ୍ରତିକ୍ରିୟା ଥାଏ ତାହା ମଧ୍ୟ ଦେଖିବାକୁ ମିଳିପାରେ ବିଜେଡି ପାଇଁ। ତାର ଠିକ ହେଇନି।
ସାର୍, ଶବ୍ଦ ପ୍ରୟୋଗ କରାଯାଇପାରିବ ଡର?
ହଁ,
ଶବ୍ଦ ପ୍ରୟୋଗ କରାଯାଇପାରିବ ଡର?
ନାଇଁ, ଶବ୍ଦ ପ୍ରୟୋଗ କରାଯାଇପାରେ ଡର ନୁହେଁ, ସେମାନେ ଟିକେ ଅତିମାତ୍ରାରେ ଉତ୍ସାହିତ, ଯୋଉଟା ପଞ୍ଚାୟତ ନିର୍ବାଚନ ପରେ ଆମେ ବିଜେପିରେ ଦେଖିଥିଲେ।
ଓକେ,
ବର୍ତ୍ତମାନ ଏଇ ଯୋଉ ସାମାନ୍ୟ ମାତ୍ର ସଫଳତାରେ ଏତେ ମାତ୍ରାରେ ଉତ୍ସାହିତ ହେଇ ବିଜେଡି ତାର ନିଶ୍ଚିତ ଭାବରେ ତାର ଟିକେ
ଭଲ କଥା କହିଲେ,
ଓକେ ଆଜ୍ଞା
ଅତିରଞ୍ଜନ ହେଇଛି।
ଭଲ କଥା।
ଏବଂ ଏଇଟା ରହିଲା।
ଆଜ୍ଞା,
ଏବଂ ଯୋଉଟା କହିଲେ ଆପଣ ମଡେଲ କଥା, ନିଶ୍ଚିତ ଭାବରେ ବର୍ତ୍ତମାନ ଆଜି ଧର୍ମେନ୍ଦ୍ର ପ୍ରଧାନ ଚେହେରା ବୋଲି ଆମେ କହୁଥିଲେ, କିନ୍ତୁ ସେଇ କଥାକୁ ଅମିତ ଶାହା ଏତେ ଅନୁମୋଦନ କଲେ ନାହିଁ।
ଗୋଲକ,
ଏବଂ ମୁଁ ଏଠି କହିବି ବିଜେପିର ଦୁଇଟା ମଡେଲ ଅଛି। ଦୁଇଟା ମଡେଲ, ଗୋଟେ ହେଲା ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରି ଗୋଟେ ଲଢ଼ିବା, ଏବଂ ଗୋଟେ ମୁଖ୍ୟମନ୍ତ୍ରୀ କାହାକୁ ନ କରି ମୋଦିଙ୍କୁ ନେଇ ଲଢ଼ିବା।
ଚେହେରା କରି ଲଢିବା।
ମୁଁ ଭାବୁଛି ଓଡ଼ିଶାରେ ବୋଧହୁଏ ଏଇଟା କିନ୍ତୁ ଗୋଟେ ଦୁର୍ବଳତାର ମଧ୍ୟ ସୂଚନା ଦିଏ। କ'ଣ ଦୁର୍ବଳତା? ହୁଏତ ବିଜେଡି ବିଜେପି ଭିତରେ ଯେଉଁ କନ୍ଦଳ ରହିଛି, ଯେଉଁ ନେତୃତ୍ୱ ନେଇ ତାଙ୍କ ଭିତରେ ଯେଉଁ ସହମତି ନାହିଁ ରାଜ୍ୟ ସ୍ତରରେ, ତାକୁ ଘୋଡ଼େଇ ରଖିବା ପାଇଁ ଏ ପ୍ରକାର ଗୋଟେ ରଣକୌଶଳ ସ୍ଥିର କରିଛନ୍ତି କେନ୍ଦ୍ରର ନେତୃତ୍ୱ। କାହାକୁ ବର୍ତ୍ତମାନ ଉପସ୍ଥାପିତ କରାଯିବନି, ମୋଦିଙ୍କ ନାଁରେ ଲଢ଼ାଯିବ। ନିଶ୍ଚିତ ଭାବରେ ତାଙ୍କର ଦୁଇଟି ଯାକ ମଡେଲ ଅଛି, ସେଥିପାଇଁ ଦେ ଆର୍ ଇଣ୍ଡିପେଣ୍ଡେଣ୍ଟ, ସେଇଟା ନେବେ। କିନ୍ତୁ ମୁଁ କହିବି କେବଳ ଟିକେ ସମୀକ୍ଷା ବି ଦରକାର ବିଜେପିକୁ। ବିଜେପି ସମୀକ୍ଷା ଏଥିପାଇଁ ଦରକାର, ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ସେମାନେ ଅଭୂତପୂର୍ବ ସଫଳତା ପାଇଲେ, ତାକୁ ସେମାନେ ଉତ୍ସାହିତ ହେବା କଥା, ଉତ୍ସାହିତ ହେଲେ ଗୋଟେ ରୋଡମ୍ୟାପ୍ ତିଆରି କରିଛନ୍ତି। କିନ୍ତୁ କୋଉ କୋଉ କାରଣରୁ ବଡ଼ ବଡ଼ ନେତାମାନଙ୍କର କନଷ୍ଟିଚୁଏନ୍ସିରେ ବିଜେପିକୁ ପରାଭବ ଭୋଗିବାକୁ ପଡ଼ିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପରବର୍ତ୍ତୀ ସମୟରେ କୋଉଠି ବି ଉପନିର୍ବାଚନ ହେଇଛି, ଯୋଉ ଦୁଇ ଚାରିଟା ଉପନିର୍ବାଚନ, ସେଠି କାହିଁକି ଦଳର ପ୍ରଦର୍ଶନ ଆଶାଜନକ ହେଲା ନାହିଁ, ତାକୁ ଯଦି ସମୀକ୍ଷା ନ କରିବେ, କାରଣ ଅତୀତର ଯଦି ସମୀକ୍ଷା ନ ହୁଏ ଭବିଷ୍ୟତ ପାଇଁ ଯୋଜନା ତିଆରି ହେଇପାରିବ। ଯଦି ଯୋଜନା ତିଆରି କରିଛନ୍ତି ବିଜେପି 120, ନିଶ୍ଚିତ ଭାବରେ ସେମାନେ ଉତ୍ସାହିତ, ଗୋଟେ ରୋଡମ୍ୟାପ୍ ତିଆରି କରିଛନ୍ତି। ମୁଁ ଧନ୍ୟବାଦ ଦେବି ଅମିତ ଶାହଙ୍କୁ ଗୋଟିଏ ଦୃଷ୍ଟିରୁ ଯେ ବିଜେପିକୁ ସେ ଆକ୍ଟିଭେଟ୍ କରିବା ପାଇଁ ସେ ନିଶ୍ଚିତ ଭାବରେ ଗୋଟେ ଲକ୍ଷ୍ୟ ଦେଇଛନ୍ତି, ଏ ଲକ୍ଷ୍ୟକୁ ତମେ ପହଞ୍ଚ।
ଆଚ୍ଛା ସାର୍, ସଂକ୍ଷେପରେ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଡିବେଟ୍ ଶେଷ କରିବି ତାପରେ। ସାର୍, ଗୋଟିଏ ଜିନିଷ, ଆଜି ଅମିତ ଶାହଙ୍କ ପ୍ରେସମିଟ୍ରୁ କିଛି ଏଭଳି ଗୋଟିଏ ସଂକେତ ମିଳୁଥିଲା କି ଯାହା କେବଳ କର୍ମୀଙ୍କୁ ଉତ୍ସାହିତ କରିବ ନାହିଁ, ବରଂ 120+ ମିଶନକୁ ଧରି ସେମାନେ ଆଗକୁ ବଢିପାରିବେ ବା ସରକାର ତିଆରି କରିପାରିବେ? ଇଏ ଗୋଟିଏ ଉକ୍ତି ନୁହଁ, ଇଏ ଗୋଟିଏ ବାସ୍ତବତାର ରୂପ ନେବ।
ଆପଣ ଦେଖନ୍ତୁ, ଜାତୀୟ କାର୍ଯ୍ୟକାରିଣୀରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଅମିତ ଶାହଙ୍କର ଦ୍ୱିତୀୟ ଗସ୍ତ ପର୍ଯ୍ୟନ୍ତ ସବୁ ନିଶ୍ଚିତ ଭାବରେ ମେନ୍ ଟାର୍ଗେଟ ହେଲେ ଦଳୀୟ କର୍ମୀ, ଦଳୀୟ କର୍ମକର୍ତ୍ତା। ଦଳୀୟ କର୍ମୀମାନଙ୍କୁ ଉତ୍ସାହିତ କରିବା ପାଇଁ ସେମାନେ ଚାହୁଁଛନ୍ତି, କାହିଁକି ନା ଅମିତ ଶାହା ଏବଂ ଅନ୍ୟମାନେ ଜାଣିଛନ୍ତି ଯେଉଁ ପରିମାଣର ଉତ୍ସାହ ଅଛି, ଖାଲି ଇମୋସନ ଆଉ ଉତ୍ସାହରେ କୌଣସି ଯୁଦ୍ଧ ଜିତାଯାଏ ନାହିଁ। ଯୁଦ୍ଧ ପାଇଁ ଗୋଟେ ଯୋଜନା ଦରକାର, ରଣକୌଶଳ ଦରକାର, ତାକୁ ସେ ଦେଇଛନ୍ତି ଦଳର କର୍ମକର୍ତ୍ତା ଏମାନଙ୍କୁ। କିନ୍ତୁ ଏଠି ଗୋଟେ ବିଡ଼ମ୍ବନା ହେଲା ଯେ ଦଳୀୟ କର୍ମକର୍ତ୍ତାମାନେ ଯେଉଁ ପ୍ରକାରର ପଞ୍ଚାୟତ ନିର୍ବାଚନର ସଫଳତା ପରେ ଯେଉଁ ବିନମ୍ରତାର ସହିତ ଆଗକୁ ଯିବା କଥା ନ ଯାଇ ଅତିମାତ୍ରାରେ ଟିକେ ଉତ୍ସାହିତ ହେଇଛନ୍ତି, ତାକୁ ଟିକେ ତଳ କରିବା ପାଇଁ 120 ଯେଉଁ ଟାର୍ଗେଟ ଦେଇଛନ୍ତି, ଏ ଗୋଟିଏ ଆହ୍ୱାନ। ଏବଂ ତା ପାଇଁ ଦଳୀୟ ସ୍ତରରେ ନିଶ୍ଚିତ ଭାବରେ କିଛିଟା ହେଇଥିବ।
ପ୍ରତାପ ଦେବ, ଲାଷ୍ଟ କମେଣ୍ଟ ଆପଣଙ୍କର ଅତି ସଂକ୍ଷେପରେ ମୁଁ ଜାଣିବାକୁ ଚାହିଁବି।
ଦେଖନ୍ତୁ, ପରିବାର ରାଜନୀତି ଉପରେ ଯେଉଁ କଥା ଶ୍ରୀଯୁକ୍ତ ଗୋଲକ ବାବୁ କହିଲେ, ମୋ ଚାହେଁ ଭଲ ସେ ବିଜୁ ବାବୁ ଚିହ୍ନିଛନ୍ତି। ଏଣ୍ଡ ବିଜୁ ବାବୁ ତାଙ୍କ ଜୀବନ କାଳ ଭିତରେ କେବେ ନବୀନ ବାବୁ ରାଜନୀତି କରିବେ, ତାଙ୍କ ପରିବାରକୁ କିଏ ରାଜନୀତି କରି କହିନଥିଲେ। କିନ୍ତୁ ପରିବାରବାଦ କଥା ରାଜନୀତି ଯେତେବେଳେ କହୁଛନ୍ତି, ଭାରତୀୟ ଜନତା ପାର୍ଟି ଆମକୁ କହିବା ପୂର୍ବରୁ ନିଜ ଭିତରୁ ଦେଖିବା ଦରକାର। ମୁଁ ନମ୍ରତା ସହ ତାଙ୍କୁ ପଚାରିବା ପାଇଁ ଚାହେଁ, ଡକ୍ଟର ଦେବେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ଶ୍ରୀଯୁକ୍ତ କେଭି ସିଂଦେଓ ମୋ ଭାଇ, ତାଙ୍କର ସହଧର୍ମିଣୀ ଶ୍ରୀମତୀ ସଙ୍ଗୀତା ସିଂଦେଓ ମୋ ଭାଉଜ ହେବେ, ଶ୍ରୀଯୁକ୍ତ ପୃଥ୍ୱୀରାଜ ହରିଚନ୍ଦନ, ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଶ୍ରୀଯୁକ୍ତ ରମଣ ସିଂ, ତାଙ୍କ ପୁଅ ସାଂସଦ ଅଭିଷେକ ସିଂ, ଶ୍ରୀମତୀ ବସୁନ୍ଧରା ରାଜେ, ତାଙ୍କ ପୁଅ ଦୁଷ୍ମନ୍ତ ସିଂ, ଶ୍ରୀଯୁକ୍ତ ରାଜନାଥ ସିଂ, ତାଙ୍କ ପୁଅ ପଙ୍କଜ ସିଂ ବିଧାୟକ। ଆଜ୍ଞା, ପରିବାର ରାଜନୀତି କ'ଣ ଭାରତୀୟ ଜନତା ପାର୍ଟି ଭିତରେ ନାହିଁ? ଆପଣ ସିଧା ଆଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି କି ବିଜୁ ବାବୁଙ୍କ ପରିବାର ପରେ ନବୀନ ବାବୁ ମଧ୍ୟ ପାରିବାରିକ ରାଜନୀତି ଭିତରେ ଚାଲି ଆସିଲେ।
ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଲାଷ୍ଟ କମେଣ୍ଟ ଅତି ସଂକ୍ଷେପରେ ପରିବାରବାଦ ରାଜନୀତି ଉପରେ ଏବଂ ବିତର୍କ ଶେଷ କରିବା।
ନାଇଁ, ଦେଖନ୍ତୁ, ପରିବାରବାଦ କାହାକୁ କୁହାଯାଏ, ଯେମିତି ଆପଣ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦେବେନ୍ଦ୍ର ପ୍ରଧାନ କହିଲେ, କହିବା ପୂର୍ବରୁ ଆଗେ ତର୍ଜମା କରିବା ଦରକାର ଯେ ଧର୍ମେନ୍ଦ୍ର ପ୍ରଧାନ କୋଉଠି ଆଜ୍ଞା ଯାଇକିରି ଚିତ୍ର ଆଙ୍କୁ ନଥିଲେ, ବାପା ନାଁରେ ଆସି ସେଠିକିରି ମନ୍ତ୍ରୀ ହେଇଛନ୍ତି ଆଜ୍ଞା।
ଆପଣ
ଧର୍ମେନ୍ଦ୍ର ପ୍ରଧାନ ଓଡ଼ିଶାର ମାଟି ସହିତ ବିଦ୍ୟାର୍ଥୀ ପରିଷଦ ସଂଗଠନରେ କାମ କଲା ବେଳଠୁ 25 ବର୍ଷ କାମ କରିଥିଲେ, ତାଙ୍କର କାମର ଆଧାରରେ ଆପଣ ଯୋଉ ଯୋଉମାନଙ୍କ ନାଁ ନେଲେ, ସେମାନେ ତାଙ୍କର କାର୍ଯ୍ୟର ଆଧାରରେ ହେଇଛନ୍ତି।
ଅଭିଷେକ ସିଂ କାମ କରି ସାଂସଦ ହେଇଛନ୍ତି, ଦୁଷ୍ମନ୍ତ ସିଂ କାମ କରି ସାଂସଦ ହେଇଛନ୍ତି। ପଙ୍କଜ ସିଂ କାମ କରି ବିଧାୟକ
କୋଉ ଲଣ୍ଡନରେ ଚିତ୍ର କରୁଥିବା ଲୋକ ବାପା ନାଁ କହିକିରି କୋଉଠି ମୁଖ୍ୟମନ୍ତ୍ରୀ ଆଜ୍ଞା ଏ ଦଳରେ ହେଇନାହାନ୍ତି।
ଆଜ୍ଞା, ଏଭଳିଆ ଶସ୍ତା ମନ୍ତବ୍ୟ ଦେଇ ନିଜକୁ ତଳକୁ ପକାନ୍ତୁ ନାହିଁ।
ତେଣୁ ଆପଣ କହିଲା ବେଳକୁ ଆଜ୍ଞା ଚିନ୍ତା କରନ୍ତୁ, ଯେ ପରିବାରବାଦର କଥାଟାକୁ ଆପଣ ଯୋଉ ଚିନ୍ତା କରୁଛନ୍ତି, କୋଉ ଆଙ୍ଗେଲରେ ଚିନ୍ତା କରୁଛନ୍ତି କୁହନ୍ତୁ ଆଜ୍ଞା।
ଏଭଳିଆ ଶସ୍ତା ମନ୍ତବ୍ୟ ଦେଇ ନିଜକୁ ତଳକୁ ପକାନ୍ତୁ ଆମେ ଚିନ୍ତା କରୁନା, ଏଇଟା ଆପଣଙ୍କ ଚିନ୍ତାଧାରା। ଆପଣ ସଭାପତିଙ୍କ ଚିନ୍ତାଧାରା, ଆମ ଚିନ୍ତାଧାରା ନୁହେଁ।
ଏଠି ଯୋଉମାନଙ୍କ ନାଁ ନେଲେ, ଯୋଉ ପୃଥ୍ୱୀରାଜ ହରିଚନ୍ଦନଙ୍କ ନାଁ ନେଲେ, ସେ ଏକଦା ଛାତ୍ର ସଂସଦର ସଭାପତି ଉତ୍କଳ ବିଶ୍ୱବିଦ୍ୟାଳୟ ଥିଲେ, ତାଙ୍କର ନିଜସ୍ୱ ଅଛି, ତାଙ୍କ ବାପା ନାଁରେ ସେ ଆସିକି ରାଜନୀତି କରିନାହାନ୍ତି।
ପରିବାରବାଦ ରାଜନୀତି କଥା ପଡିଛି ଆପଣ।
କେହି ଏଠି ବାପା ନାଁରେ କରିନାହାନ୍ତି, ବାପା ହେଇପାରନ୍ତି ରାଜନୀତି ନିଶ୍ଚିତ ଭାବରେ ପରିବାର ରାଜନୀତି ସେତେବେଳେ କୁହାଯିବ, ଯେତେବେଳେ ବାପା ନାଁରେ ପୁଅ ଆସିକି ରାଜନୀତି କରିବ, ପୁଅ ରହିବ ବିଦେଶରେ, ବାପା ନାଁରେ ଏଠି ରାଜନୀତି କରିବ, ଲୋକଙ୍କ ସାଙ୍ଗରେ ମାଟି ସାଙ୍ଗରେ ପାଣି ସାଥିରେ ପବନ ସାଥିରେ ଯାହାର ସମ୍ପର୍କ ନାହିଁ, ସେଇ ହଉଛି ପରିବାରବାଦ।
ପରିବାର ରାଜନୀତି କହିବାର ଆପଣଙ୍କ କୌଣସି ଦଳକୁ ଅଧିକାର ନାହିଁ, ଆପଣ ନିଜ ଦଳ ସେ କଥା ଚାଲୁଛି। ଆଜ୍ଞା, ମତେ ବି ଓଡ଼ିଶା ଲୋକ ଶୁଣୁଛନ୍ତି। ଶ୍ରୀଯୁକ୍ତ ଅମିତ ଶାହ କଣ କହିଲେ ତାକୁ ବି ଓଡ଼ିଶା ଲୋକ ଶୁଣୁଛନ୍ତି। ବିଚାର ଜନଦରବାରରେ ହବ।
ତେଣୁ ସେ ପରିବାରବାଦ
ବିଚାର ଆଜ୍ଞା ଜନଦରବାରରେ ହବ।
ଆପଣଙ୍କୁ ଦଳର ସୁପ୍ରିମୋକୁ ମଧ୍ୟ 120 ଯାଏ ଅଙ୍କ ଶିଖିବାର ଆବଶ୍ୟକତା ରହିଛି ଏବଂ ଗଣତି ଦିନ ସକାଳ 10:30 ବେଳେ ହିସାବ କିତାବ କରାଯିବ।
ଆପଣ ନିର୍ଣ୍ଣୟ କରନ୍ତୁ। ମୋର କହିବା କିଛି ଆବଶ୍ୟକତା ନାହିଁ। ମୋର କିଛି
ଆଜ୍ଞା, ଚାରିଟା ନିର୍ବାଚନ ଜିତିଲା ପରେ ଗଣିତ ଶିଖିଛୁ।
ସାର୍, ଆଲୋଚନା ସାରିବା ସମୟ ସରିଯାଇଛି। ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଶ୍ରୀଯୁକ୍ତ ଗୋଲକ ମହାପାତ୍ର ଏବଂ ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ। ଏବଂ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ, ଆପଣ ରେଡି ରୁହନ୍ତୁ 120 ଯାଏ ସଂଖ୍ୟା ଧରି ଏବଂ 10:30 ପର୍ଯ୍ୟନ୍ତ।
ପ୍ରସ୍ତୁତ।
ଏବଂ ଆଉ ଗୋଟିଏ ଦିଗ ଆସିବ ଯେତେବେଳେ ମଞ୍ଚ ବନ୍ଧା ହେବ ଏବଂ ସେଠି ବିତର୍କ ଚାଲିବ କେନ୍ଦ୍ରୀୟ ଅନୁଦାନର ହିସାବ ନିକାଶ ଉପରେ।